ଏ ଇଆଡ଼େ ବୁଲିକି ଅନଉଛି ବି। ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର।
ଲାଇଟ୍ ବନ୍ଦ କର, ଲାଇଟ୍। ଦେଖ, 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 ଦେଖ।
ଟାଇମ୍ ଆପଣଙ୍କୁ ମୁଁ ଗୁଗଲ ଟାଇମ୍ ଏବେ ବି ଦେଖାଉଛି ଆଉଥରେ ଆପଣମାନଙ୍କ ସାମ୍ନାରେ।
ଭୟ ଲାଗୁଛି ବା। ବହୁତ।
Hey Google, what your time?
It is 12:36 a.m. IST.
12:36 ହେଇଗଲାଣି ଟାଇମ୍, ଗୁଗଲ ଟାଇମ୍। ଦେଖି ତାପରେ ବି ଆମେମାନେ ରିସ୍କ ନେଇକି ଆଜି ଭିଡ଼ିଓ ବନଉଛୁ।
ଧୀରେ ଧୀରେ ଦେଖ, ଦେଖ।
କିନ୍ତୁ ଡିଟୋ କ'ଣଟା ଗୋଟେ ଖଡ଼ଖଡ଼ ହେଲା।
ପଥର ଛାଡ଼ିଲା।
ହାଁ?
ପଥର ଲଗାଉଛି ରାଗି ପରା।
ନଣ୍ଡା।
ଆଉ ରହିହବନି, ଚାଲ।
ନଣ୍ଡା ଦେଖିଲୁ? ନାଇଁ, ବସି ତ ହବନି। କ'ଣ ଗୋଟେ ନିଶ୍ୱାସ ନେଲା ଭଳିଆ ମୋତେ ଲାଗିଲା ବି।
ବରଗଛ ଖବର।
କୋଉଠି?
ବରଗଛ, ହଁ, ବରଗଛଟା ଦେଖ, ଏଇ ଯୋଉ ଠିଆ ହେଲା ଏରିଆ ଲାଗୁଥିଲା।
କୋଉଠି, ସେଇଠି?
ହଁ, ପୁରା ଧଳା।
ଟୋଟାଲି ସେପଟେ କିଏ ଗୋଟେ ଇଏ ହେଲା ଭଳିଆ ଲାଗୁଥିଲା। କ'ଣ ଗୋଟେ ଖଡ଼ କିନା ହେଲା ବି ଏଇଠି। ଏମିତି ସାଉଣ୍ଡ ହେଉଛି ଯେମିତି ମାନେ ଗଛଟାକୁ କିଏ ଗୋଟେ ଆଡ଼େଇକି ଦେଖିଲା ଭଳିଆ। ନହେଲେ ମିଟର ରିଡ୍ କରିବ।
ସାଉଣ୍ଡ ହେଲା ନା କ'ଣ ଗୋଟେ?
ହଁ।
ଏ ଜାଗା ଭଲ ନାହିଁ।
ଦେଖ ଦେଖ, ଏବେ ସଫିସିଏଣ୍ଟ। ନମସ୍କାର, ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ଘୋଷ୍ଟିଂ ବ୍ଲଗ୍ରେ। ଦେଖି ଆମେ ପୁଣି ଆଉ ଥରେ ଆଜି ଗୋଟେ ଛାତ ଉପରେ ପହଞ୍ଚି ଯାଇଛୁ। ଆଜି ବହୁତ ରିସ୍କର ସହିତ ଆମେ ଗୋଟେ ଆଜି ବ୍ଲଗ୍ ବନେଇବା ପାଇଁ ଯାଉଛୁ। ଦେଖି ଆମ ସାଙ୍ଗରେ ଅଛନ୍ତି ଆମ ମାମୁଁ, ବୁଡୁ ମାମୁଁ, ଆଉ କ୍ୟାମେରାମ୍ୟାନ୍ ହେଉଛି ଦୀପକ, ମୋ ସାନ ଭାଇ। ଆଉ ଏଠି ଲୋକମାନେ କହିଥାନ୍ତି, ଆଉ ଏମାନେ ବି ମଧ୍ୟ ଦେଖିଛନ୍ତି, ମାମୁଁ ଆଉ ଦୀପକ ବି ଦେଖିଛନ୍ତି ଯେ ଏଠି ଏ ସାହି ଏତେ ଡେଞ୍ଜର, ଏତେ ଡେଞ୍ଜର ଜାଗା। 10ଟାରୁ 10:30 ହେଇଗଲା ମାନେ ଏଠି ଲୋକମାନେ ଖାଇ ପିଇକି ପୁରା ଶୋଇପଡ଼ନ୍ତି, ଆଉ କୁକୁରମାନେ ପୁରା ଭୟଙ୍କର ଭୋକିଥାନ୍ତି। ଯେ କି ଆପଣମାନେ ଏତେ ଗାଁ ଗଣ୍ଡାରେ ବୁଲିଥିବେ, କିନ୍ତୁ ଇଏ ଗୋଟେ ଏମିତି ଗାଁ, ଏମିତି ଜାଗା ଯେ କି ଠିକ୍ 11ଟାରୁ 12ଟା ଭିତରେ ମାନେ ଘୋଷ୍ଟିଂ, ଘୋଷ୍ଟ ମାନେ ଆକ୍ଟିଭ ରୁହନ୍ତି, ଆଉ ଘର ଘର ଏମିତି କବାଟ ବି ବାଡ଼େଇଥାନ୍ତି। ଆସନ୍ତୁ ଆମେ ବୁଡୁ ମାମୁଙ୍କଠୁ କିଛି ଶୁଣିବା। ଆଉ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇ ଦେଉଛି ଯେ କି ଆମେ ଆଜି ପୁରା ଟପ୍ ଉପରେ ଆମେ ଆଜି ଚଢ଼ିବୁ। ଏ ଯେଉଁ ଛାତ ଦେଖୁଛନ୍ତି, ଏ ଛାତ ଉପରେ ଟୋଟାଲ୍ ଆମେ ଆଜି ଚଢ଼ିକି ଭିଡ଼ିଓ ପୁରା ଏକ୍ସପ୍ଲୋର କରିବୁ। ଯେ କି ସବୁବେଳେ ଆମେ ଶୁଣି ଆସୁଛୁ, ଘର ଲୋକମାନେ ବି ମନା କରିଥାନ୍ତି ଯେ କି ତମେ ରାତିରେ ଏତେ ସମୟ ପର୍ଯ୍ୟନ୍ତ ବାହାରେ ବୁଲାବୁଲି କରନି, ଆଉ ଆଖପାଖରେ ଯେଉଁ ପୋଖରୀ ଜାଗା ରହୁଛି ସେଠି ବି ଭୟଙ୍କର, ଆଉ ଏ ସାହି ଭିତରେ ପୁରା ଭୂତ ଯିବା ଆସିବା କରିଥାଏ, ଏମିତିକି ପୁରା କବାଟ ଫବାଟ ବି ବାଡ଼େଇଥାଏ। ଟିକେ ଚାଲ ମାମୁଁଙ୍କ ସାଙ୍ଗରେ ଆମେ କଥା ହେବା, ଟିକେ ଶୁଣିବା। ମାମୁଁ, କ'ଣ ହେଇଛି କ'ଣ ନାହିଁ ଟିକେ କହିବ କି ଆମ ଦର୍ଶକ ଟିକେ ଶୁଣିବେ ପ୍ରକୃତରେ।
ଏଇ ଜାଗାରେ ଆଜ୍ଞା ବୁଲିବାଟା ବହୁତ କ୍ରିଟିକାଲ। ରାତି 10ଟା ଅଧେ 11ଟା ହେଲା ବୋଧେ ସମସ୍ତେ ଖାଇକି ଶୋଇପଡ଼ନ୍ତି। ତା ବାଦେ କୁକୁର ଭୁକନ୍ତି। ସେଇ କୁକୁର ଭୁକିବା ହେତୁ ଲୋକମାନେ ଭୟରେ କିଏ ଉଠନ୍ତି ନାହିଁ ରାତିରେ। ଆପଣ ବି ବିଶ୍ୱାସ କରିବେନି, ଆପଣ ବି ଏଇ ଜାଗାକୁ ଥରେ ଆସନ୍ତି, ଯେବେ ଆସିବେ ଆପଣ ବୁଝିପାରିବେ ଯେ ଭୟଙ୍କର କ'ଣ। ଆମେ ବର୍ତ୍ତମାନ ବି ଏବେ ଏଇଠି ବହୁତ ଅଧୈର୍ଯ୍ୟ ହେଇକି ଅଛୁ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଆଜି ହେଉଛି ଗାଏସ୍ ଶ୍ରାବଣ ମାସ ସୋମବାର, ଯେଉଁଟାକି ଲାଷ୍ଟ 2026 ଶ୍ରାବଣ ମାସର ଲାଷ୍ଟ ସୋମବାର ଆଜି, ଯେଉଁଟାକି କାଲି ଲୋକମାନେ ବହୁତ ସାରା ଭିଡ଼ ହେଇକି ପାଣି ଉଠାଉଥିଲେ। ଆଉ ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର, ଯେଉଁଟାକି ଆପଣମାନେ ତ ଜାଣିଥିବେ ଯେ କି ପ୍ରଭୁ ମହାଦେବଙ୍କର ଭକ୍ତ ଚଣ୍ଡା ଚାମୁଣ୍ଡା ହେଉଛନ୍ତି, ମାନେ ତାଙ୍କ ଭକ୍ତ ଭୂତ ପ୍ରେତ ହିଁ ଭଗବାନଙ୍କର ଭକ୍ତ। ସେଥିପାଇଁ ତ କୁହନ୍ତି ଭୂତନାଥ, ଭୂତମାନଙ୍କର ନାଥ। ତ ଆପଣମାନଙ୍କୁ ମୁଁ ଗୁଗଲ ଟାଇମ୍ ଅବିକା ଦେଖାଉଛି, ଯେଉଁଟାକି ଗୁଗଲରେ ଟିକେ ଆମେ ଟାଇମ୍ଟା ମୁଁ ଆପଣଙ୍କୁ ଦେଖାଉଛି। Hey Google, what your time?
The time is 12:15 a.m.
ଆପଣମାନେ ଦେଖିପାରୁଥିବେ ଯେ କି 12ଟା 15 ହେଇଗଲା ଅବିକା ରାତି। ଏଠି କ'ଣ ହେଉଛି କ'ଣ ନାହିଁ, ଆଜି ପୁରା ଚ୍ୟାଲେଞ୍ଜର ସହିତ ଆଉ ବହୁତ ରିସ୍କର ସହିତ ଆପଣମାନଙ୍କୁ ଆଜି ସେ ଜିନିଷକୁ ଏକ୍ସପ୍ଲୋର କରିବୁ, ଚେଷ୍ଟା କରିବୁ ରିଅଲରେ ଆପଣମାନଙ୍କୁ ଦେଖିବା ପାଇଁ। ଆମେ ପୁରା ଟପ୍ ଉପରେ ଆଜି ଚଢ଼ିବୁ ଆଉ ବହୁତ ରିସ୍କର ସହିତ। ଚାଲ ଉପରେ ବସିବା, ତାପରେ ଆମେ କଥା ହେବା। ଗାଇସ୍, ଆମେ ଅବିକା ଛାତ ଉପରେ ଚଢ଼ିବା। ଚାଲ ଛାତ ଉପରେ ଚଢ଼ିବା। ଆମ ଚାଲ ଉପରୁ। ହଁ, ନଣ୍ଡା ଚଢ଼, ତୁ ଚଢ଼।
ସେମାନେ ଉପରକୁ ଚଢ଼ି ଯାଇଛନ୍ତି, ଅବିକା ମୁଁ ଚଢ଼ିବି। ଆଉ ଏ ଜାଗା ମୋତେ ଆଜି କାହିଁକି ଜାଣେ ଭାଇ ବହୁତ ଡର ଲାଗୁଛି ଆଉ ରିସ୍କଫୁଲ୍ ଲାଗୁଛି। ଆଉ ଗୋଟେ ତ ମୁଁ ବ୍ଲଗ୍ ବନେଇଛି, ଯେଉଁଟାକି ଆମ ସାଙ୍ଗରେ ଏଠି ଦୁର୍ଘଟଣା ଘଟିଥିଲା, ଆମ ସାଙ୍ଗରେ ଇନସିଡେଣ୍ଟ ହେଇଥିଲା। ଫିର୍ ବି ମୁଁ ଅବିକା ଛାତ ଉପରକୁ ଚଢ଼ିବି। ବୁଢ଼ା, ମୁଁ କ୍ୟାମେରାଟା ଧର, ଧରିଲ କ୍ୟାମେରାଟା। କେମିତି ଚଢ଼ୁଛ?
ଆରାମସେ ଚଢ଼। ହଁ, ସେଇଟା ଏଇଟାକୁ ଧର ନା, ଏଇ ସାଇଡ଼ଟାକୁ ଧର। ହଁ, ସେଇଟା ଗୋଡ଼ ଦିଅ, ବାସ୍, ସେଇଠି ଧର। ଟିକେ ଟିକେ ହସନି, ବାସ୍।
ଭାଇ।
ତମେ ଏମିତି ଆଉଛ, ମୁଁ ନିଶାରେ ଚଢ଼ି ଶୋଇଛି ଉପରେ।
କ୍ୟାମେରା। ଗାଇସ୍, ଗାଇସ୍, ଆମେ ବର୍ତ୍ତମାନ ପୁରା ଏକାଥରେ ଟପ୍ ଉପରେ ପହଞ୍ଚି ଯାଇଛୁ ପୁରା।
କର ତାକା।
ମୁଁ ଆପଣଙ୍କୁ ଟୋଟାଲ୍ ମାନେ ସାଇର ଲୋକେସନଟା ଦେଖେଇବି ପୁରା ଟର୍ଚ ଫର୍ଚ ଲାଇଟ୍ ଫାଇଟ୍ ମାରିକି। ଆଗ ଆମ କୁଡ଼ିଆଟାକୁ ଟିକେ ଦେଖିଦିଅ, ଯେ କି ମାମୁଁ ଆସିକି ପୁରା ଟପ୍ ଉପରେ ଶୁଅନ୍ତି। ପୁରା ଟପ୍ ଦେଖୁଛନ୍ତି ତ, ମାମୁଁ ଆସିକି ଏକୁଟିଆ ଏଠି ଶୁଅନ୍ତି। ଆଉ ଏ ଜାଗାମାନଙ୍କୁ ଆପଣମାନେ ଦେଖିବେ ମାନେ ପୁରା ପୁରା ଘୋଷ୍ଟିଂ ଜାଗା। ଏଇଠି ଗୋଟେ ଝିଅଟା ସୁଇସାଇଡ଼୍ କରିକି ମରିଥିଲା, ଆରି ଉପରେ ପୁରା ଚାଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ଗୋଟେ ଆର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ଯେଉଁଟାକି ଟୋଟାଲ୍ ଆପଣମାନଙ୍କୁ ମୁଁ ସାଇଟା ଏକ୍ସପ୍ଲୋର କରୁଛି।
ଦେଖ ଦେଖ, ଲାଇଟଟା ପକେଇକି ଦେଖ, ଲାଇଟଟା ପକେଇ ଟିକେ ଦେଖ, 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 ଦେଖ।
ହଁ। ଟର୍ଚ୍ଚଟା କ'ଣ ହେଲା ନଣ୍ଡା? ଆଣିଛୁ ଟର୍ଚ୍ଚ?
Torch, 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 torch.
ହଁ, ଆମର ଆଉ ଗୋଟେ ଟର୍ଚ୍ଚ କ'ଣ ହେଲା? କେଉଁଠି? ମୋ ବଡ଼ ଟର୍ଚ୍ଚଟା ମାରିବା। ଗାଇସ୍, ବିଶ୍ୱାସ କରିବେନି, ଏଠି ରାତିରେ ମାନେ ଠିକ୍ 11ଟା 12ଟାରେ ଛୋଟ ଘର ଲାଇଟ୍ଟା ଏଇପଟେ ପୁରା ଯିବା ଆସିବା କରିଥାଏ ଭୂତ। ଟର୍ଚ୍ଚଟା ମାଇଲ ଟୋଟାଲ। ଅବିକା ଆମେ ପୁରା କେଉଁଠି ସେଇପଟକୁ ଗାଇସ୍ ପୁରା ଦେଖିବେ, ଜଣେ ଯିବା ଆସିବା କରେ ଏଇପଟେ।
ଦେଖ ଦେଖ, ପୁରା
ଏଇଟା ଟୋଟାଲ ଛାତଟା ହେଲା, ଏଇଟା ଟୋଟାଲ ଛାତଟା, ଏଇଟା ଟୋଟାଲ ଛାତ।
ଦେଖ, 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 ଦେଖ ସେଇଠି।
କ'ଣଟା?
ହଁ, ଦେଖ, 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 କିଏ ଯାଉଛି, ଦେଖ, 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 ଦେଖ,
କ'ଣଟା ମାମୁଁ? ଟିକେ ଜୁମ୍ କରିବେ।
ଦେଖ, ଦେଖ।
କାଇଁ ନାହିଁ ତ। ସେଠୁ କ'ଣ କିଏ ଜଣେ ଚାଲେ କି ନଣ୍ଡା? ହଁ,
ଦେଖନ୍ତୁ, ଦେଖନ୍ତୁ, ଦେଖ, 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 ଆଉ ଥରେ ରିଟର୍ନ ହବ, ଦେଖ, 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 ଦେଖ,
ହଁ ଯେ କାଇଁ କେହି ଦେଖାଯାଉ ନାହିଁ ମାମୁଁ। ନାଇଁ ମାମୁଁ, ନାହିଁ ତ କେହି।
ଦେଖ,
ହେ ପ୍ରଭୁ,
ଦେଖିଲ, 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 ଦେଖ, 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 ଭୟ
ହେ ମାମୁଁ, ନଣ୍ଡା ଦେଖ, କିଏ ଗୋଟେ ଆସୁଛି ରେ। ସାଇଡ୍ ହେଇଛି, ଭଗବାନ, ହେ ବାବୁ ମାମୁଁ,
ଦେଖ, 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 ତମେ କ୍ଲିୟର ଦେଖ,
ହେ ପ୍ରଭୁ, ଟର୍ଚ୍ଚ ବନ୍ଦ କର ନଣ୍ଡା, ଟର୍ଚ୍ଚ ବନ୍ଦ କର।
ମତେ ଭୟ ଲାଗୁନି ନିଆଡ଼ା ସିନା। ବସ ତମେ, ବସ, ବସ, ବସ। ଦେଖୁଛ, ଦେଖୁଛ, ଦେଖ, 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 ନିଜ ଆଖିରେ ଟିକେ ଦେଖ।
କିଏ ମାମୁଁ? ଆଉ ଥରେ କ'ଣଟା ସେଇଟା? କିଏ ଗୋଟେ ଆଉଛି ମାମୁଁ, ସେ କୁଆଡ଼େ ଗାଇବ ହେଇଗଲା ବି।
ସେଇଟା ଦେଖ, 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 ରହିଥା, ରହିଥା, ରହିଥା।
ଟର୍ଚ୍ଚ, ଟର୍ଚ୍ଚ ନାଇଁ, ଟର୍ଚ୍ଚ ମାରନା, ଇଆଡ଼େ ଯେଉଁ ନଜର ପଡ଼ିଯିବ ପୁରା ବେକାର ପୁରା।
ମାର, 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 ମାର।
ମାମୁଁ, ଏଇଟା କ'ଣ?
ଦେଖ, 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 କଣ ଭୟଙ୍କର ସିନ୍ ଦେଖିବ, ଆହୁରି ଭୟଙ୍କର, ଭୟଙ୍କର, ଲୋମ ଟାଙ୍କୁରି
ଭଗବାନ, ମୋ ଦେହ ଫେହ ପୁରା ମାନେ ଶୀତେଇ ଗଲାଣି।
ପୁରା ଶୀତେଇ ହେଲାଣି। ମାନେ କେମିତି ଏକଲା ନ ଶୋଉଥିବେ ମଣିଷ ଭାବ, ବହୁତ ଭୟଙ୍କର ଜାଗା।
ମାନେ ଗାଇସ୍ ବିଶ୍ୱାସ କରିବେନି,
ଜାଗାରେ ଶୋଇବାଟା ବହୁତ କ୍ରିଟିକାଲ
ଗାଇସ୍ ବିଶ୍ୱାସ କରିବେନି, ଦେଖି ମାମୁଁ ଏଠିକି ଏକୁଟିଆ ଶୁଅନ୍ତି। ଦେଖି ତାଙ୍କର ବହୁତ ଷ୍ଟୋରି ଅଛି, କେଉଁଦିନ ମୁଁ ଆପଣମାନଙ୍କୁ ଗୋଟେ ଡିଟେଲ୍ସ ପୁରା ଷ୍ଟୋରି ତାଙ୍କର କହିବି, ଆଉ ଆପଣମାନଙ୍କୁ ମାମୁଁଙ୍କର ଷ୍ଟୋରି ଆଉ ଦୁଃଖ ରିଅଲ୍ ଲାଇଫ୍ରେ କ'ଣ କ'ଣ ଘଟି ସବୁ କିଛି ଆମେ ଗୋଟେ ଦିନ ସେୟାର କରିବା ହେଲା।
ଲାଇଫରେ ବହୁତ କିଛି।
ଆଉ ପ୍ରକୃତରେ ମାମୁଁ ଟିକେ ଡ୍ରିଙ୍କ ଫ୍ରିଙ୍କ କରନ୍ତି, ତାପରେ ଯାଇକି ଶୁଅନ୍ତି। ଆଉ ଏଇଟା ଦେଖିବେ ଟୋଟାଲ୍ ଛାତଟା ହେଲା, ଏଇଟା ଟୋଟାଲ୍ ଛାତ, ଛାତର ଯେଉଁ ଟୋଟାଲ୍ ମେନ୍ ମୁଣ୍ଡି ଯେଉଁଟା, ଏଇଟା ପୁରା ଉପରଟା, ତାରି ଉପରେ ମାମୁଁ ହେରିକା ଆମେ ଆସିକି ମାନେ ମାମୁଁ ଏଇଠି ଶୁଅନ୍ତି। ଏଇ ପ୍ରକୃତରେ ମାମୁଁ ଜାଣିଲ, ସେଟା କିଏ ଗୋଟେ ଚାଲିକି ଆସୁଥିଲା, ମୁଁ ଦେଖିଛି।
ଦେଖ, ଦେଖ, ଆଉ ଥରେ ଯିବେ କିଏ କିଏ ବାବୁ, ଟର୍ଚ
ନଟା ଟର୍ଚ୍ଚ ମାରେ।
ଦେଖ, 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 ଦେଖ,
କିଏ? ନାଇଁ, ଏବେ ଗାଇବ ଅଛି।
ଦେଖ, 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 ଦେଖ,
ହେ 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 ହେ,
ଦେଖ, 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 କିଏ ଚାଲିକି ଯାଉଛି, ଦେଖ, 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 ଦେଖ,
ହେ, ଇଆଡ଼େ ବୁଲିକି ଅନଉଛି ବି। ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, ଲାଇଟ୍।
ଲାଇଟ୍ ବନ୍ଦ କର, ଲାଇଟ୍। ଦେଖ, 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 ଦେଖ।
ଗାଇସ୍ ମାନେ ଦେଖୁଛନ୍ତି ଟାଇମ୍, ଆପଣଙ୍କୁ ମୁଁ ଗୁଗଲ ଟାଇମ୍ ଏବେ ବି ଦେଖାଉଛି ଆଉଥରେ ଆପଣମାନଙ୍କ ସାମ୍ନାରେ। କାଇଁ ମାମୁଁ, ମୋ ଦେହ
ବହୁତ ଭୟ ଲାଗୁଛି ଭାଇ, ବହୁତ ଭୟ ଲାଗୁଛି। ଧୀରେ ଧୀରେ ଦେଖ, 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 ଦେଖ,
ସେ ଚାଲି ଚାଲି ଯାଉଛି ଦେଖ।
ଚାଲ, ମୋ ହାତଟା ମୁଁ ଜୁମ୍ କରେ।
ଦେଖ, ସେ ଚାଲି ଚାଲି ଯାଉଛି, ଦେଖିଲ ଆହୁରି।
କୁଆଡ଼େ ଗାୟବ ହେଇଗଲା ଦେଖୁଛୁ।
କିଛି ଅସୁବିଧା
ମାନେ ଏଇ ଜିନିଷଟା ଗାଏସ୍, ମାନେ ଏଇଟା ପ୍ରକୃତରେ ମାମୁଁ, ଏଇଟା ଭୂତ ନା କୋଉ ଦେବୀ ହେଇଥିବ?
ହଁ, କୁହ। ଇଏ ଦେବୀଟା।
ଦେବୀ।
ହଁ।
ରାତିରେ ଚାଲିବ।
ରାତିରେ ଇଏ ବୁଲି।
ଗାଏସ୍, ମାନେ ମୁଣ୍ଡ ଖରାପ। ଆଉ ତମେ ମାନେ ମା ହେରିକା କହୁଥିଲେ ହେଲା, ଆଙ୍କ ବୋଉ ହେରିକା କହୁଥିଲେ କି ଆଉ ଛାତ ଉପରେ କିଏ ଜଣେ ଏ ଯୋଉ ଏଇ ରାସ୍ତାରେ ଆସିକି କିଏ ଜଣେ ଚାଲେ। କାଲି ବି ଆମେ ରିସେଣ୍ଟ ଯେତେବେଳେ ଉଠିଲୁ ଯେ କି କିଏ ଗୋଟେ ଆସିକି ଏଡ଼େ ବଡ଼ ଛାଇ ମୁଣ୍ଡଟା ତାଙ୍କ କଳ ପାଖରେ ଦେଖାଗଲା ହେଲା। ତାଙ୍କ କଳ ପାଖରେ ଦେଖାଗଲା। ନଣ୍ଡା ଆସିକି ମତେ ଉଠେଇଲା। ତାପରେ ଆସିଲାଠୁ କି କୁକୁର ଭାଇ, କି କୁକୁର ଜାଣିଛ?
ବହୁତ ଭୟଙ୍କର। ଆମେ ଶୋଉଛୁ ତ, ପିଆ ପିଇ ଟିକେ କରିଦଉଛୁ, ନିଶା ପାଣିରେ ତ ଜଣା ପଡୁନି।
ଗୋଟେ କି କୁକୁର ଗୋଟେ ଯାଉଛି ଚାଲି, ମୁଁ ଚମକିଗଲି। କାହିଁକିନା ଏପଟେ ବି ଗୋଟେ ଛାତ ଅଛି ଗାଇସ୍, ଆଉ ମାନେ ଏଠି ବି ଭୟଙ୍କର ଜିନିଷ ଆକ୍ଟିଭ ରୁହେ। ଯେ କି ଏଠି ଗୋଟେ ଝିଅଟା ପୁରା ବିଷ ଖାଇକି ସୁଇସାଇଡ଼୍ କରିଥିଲା। ବିଷ ଖାଇ ସୁଇସାଇଡ଼୍ ତ କରିନଥିଲା, ଏଠି ଯେଉଁ ଝିଅଟା ଲଭ୍ କରୁଥିଲା ତା ବାପା ଜାଣିଗଲା ପରେ ତାକୁ କ'ଣ ବିଷ ଦେଇ ଦେଇଥିଲେ। ତାପରେ ସେ ଝିଅଟା କିଛି ଦିନ ଗଲା ପରେ, ବର୍ଷେ ଦେଢ଼ ବର୍ଷ ପରେ ତା ବାପାକୁ ବି ପେଲିକି କୁଆଡ଼େ ମାରି ଦେଇଥିଲା।
ହଁ।
କେଉଁଠି?
ଏଇଠି।
ଏଇଠି ନାଇଁ କି?
ଛାତରେ।
ହଁ, ସେ ଆସିକି କେଉଁଠି ବସେ ବୁଲେ?
ସିଧା ତ ଉଠିବେ ତାଙ୍କେ ଯିବ।
ସିଧା ସିଧା।
ହଁ, ଆରି ଉପରେ ଚାଲେ ନାଇଁ କି?
ହଁ।
ସେଦିନ ବା ଆମେ ଏଇଠି ଦେଖିଲେ ଗୋଟେ ଛାଇଟା କେମିତି ଯାଉଛି ଉଡ଼ିକି।
ହଁ।
ଗୋଟେ ଭିଡ଼ିଓ ଅଛି, ଆପଣମାନେ ଦେଖିବେ।
ଦେଖ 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 ଦେଖ।
ହଁ।
ଦେଖ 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 ଦେଖ।
ସେଟା କ'ଣ ମାନେ ପ୍ରକୃତରେ?
ସତରେ ଭୂତ, ତା ଗୋଡ଼ ଲାଗୁଛି ପୁରା, ଦେଖିଲେ ତ।
ଏ ଭଗବାନ!
ବନ୍ଦ କର ଭିଡ଼ିଓ, ମତେ ଭୟ ବହୁତ ଭୟଙ୍କର ଲାଗିଲାଣି।
ମାମୁଁ,
ଭିଡ଼ିଓ ବନ୍ଦ କର, କରନି ଭିଡ଼ିଓ।
ମାମୁଁ, ତମେ କେମିତି ଏ ଛାତ ଉପରେ ଶୋଉଛ ଏକୁଟିଆ?
ଭୟଙ୍କର।
ହାଁ?
ମୁଣ୍ଡ
ଗୋଟେ କାମ କରିବା, ଗୋଟେ କାମ କରିବା ମାମୁଁ, ଯିବା ସେ ତଳକୁ ଯିବା। ଯିବାଟା ଉଚିତ ହବ ନା ନାଇଁ? ଯିବାଟା ଉଚିତ?
ନାଇଁ ନାଇଁ ନାଇଁ।
ଭୂତ ପେତ ହେଇଥିଲେ ଗୋଟେ କଥା, ଦେବି ନାଇଁ କି?
ନାଇଁ ନାଇଁ ନାଇଁ, ମୁଁ ଯିବିନି। ଦରକାର
ଭାଇ, ମୋ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ବାହାରିଗଲାଣି।
ଦେଖ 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 ଦେଖ, ସେଇଠୁ ସେତିକି ତମେ ପାର ହେଇପାରିବନି।
ହଁ।
ସେଇ ଜାଗାଠୁ ସେତିକି ତମେ ପାର ହେଇପାରିବ। ଦେଖ।
କୁକୁର ଗୁରା ବି କେମିତି ଭୁକୁଛନ୍ତି, କାନ୍ଦୁଛନ୍ତି।
ଦେଖୁଛ ନା ନାଇଁ? କୁକୁର ସିଆଡ଼େ ଦେଖ, ତାଙ୍କୁ ସିଆଡ଼େ ଦେଖ।
ଆଉ ମୁଁ ଦେଖୁଛି ହେଲା, ଅନ୍ଧାରଟା ତ ଏତେ ଡିଟେଲ୍ସ ଦେଖାଯାଉନି ଜାଣିଲ, ପୁରା କ୍ଲିଅର ଦେଖାଯାଉନି ଆଉ।
ଦେଖ, ଦେଖ। ଦେଖନ୍ତୁ, ତା ପାଦ ବି ଲାଗୁନି। ପୁରା ଧ୍ୟାନରେ ମୋବାଇଲ ଛାଡ଼ିକି ତମେ ଗର ନଜରରେ ନିଜେ ଦେଖନ୍ତୁ।
ଦେଖନ୍ତୁ ଗାଇସ୍, ଦେଖ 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 ଗାଇସ୍, ଏ କ'ଣ ଗୋଟେ ବୁଲୁଛି କିନ୍ତୁ ଗାଇସ୍ ସେଇଠି ଦେଖନ୍ତୁ, ଦେଖ, ସେ ସେଇଠୁ କୁଆଡ଼େ ଗାୟବ ହେଇଯାଉଛି। ଦେଖ ଦେଖ ଗାଇସ୍, ଦେଖ, ଗାୟବ ହେଇଗଲା ମାମୁଁ। ଗାଇସ୍, ଏଇଟା ଟୋଟାଲ ମାନେ ଆପଣମାନେ ଦେଖିପାରୁଥିବେ, ଏଇଟା ଟୋଟାଲ ମାନେ ଛାତ ଉପର ଗାଁଟା, ଟୋଟାଲ ଗାଁଟା ଆପଣମାନଙ୍କୁ ମୁଁ ଦେଖାଉଛି।
ଆଉଥରେ ଆଇଲା, ଆଉଥରେ ଆଇଲା, ଆଉଥରେ ଆଇଲା।
ଏ ଦେଖ, ଗାୟବ ହେଇଗଲା ମାମୁଁ।
ଦେଖ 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 ଦେଖ।
ତମେ କେମିତି ଏଇଠି ଏକୁଟିଆ ଶୋଉଛ ମାମୁଁ?
ବସି ପଡ଼, ବସି ପଡ଼, ବସି ପଡ଼।
କ'ଣ ପିଡ଼ା?
ଦେଖ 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 ଦେଖ।
କ'ଣଟା ନଣ୍ଡା?
ଦେଖ ଦେଖ ଦେଖ।
କଣଟା ଗୋଟେ ଥିଲା।
ଏଇଠି?
ହଁ, ଏଇଠି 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 ଏଇଠି।
ଏଇଠି କ'ଣ ଗୋଟେ ଥିଲା ଗାଇସ୍, ଜାଣିଲ? ଦେଖିଛୁ?
କୁକୁର, ହଁ।
କୁକୁର ଭଳିଆ।
ନାଇଁ ନାଇଁ, କୁକୁରଟା ଯେହେତୁ ଭୁକିଲାନି ସେ ଟାଇମ୍ରେ ସଡ଼ଲ କନା କ'ଣଟା ଗୋଟେ ଉଠିଲା, ଏ ଭିତରୁ ଉଠିଲା।
ଟାବାଟା ଟାବାଟା ସାଇଡ୍ ପକ, ଟାବାଟା ସାଇଡ୍, ଟାବାଟା ସାଇଡ୍। ବାବୁ, ଲାଇଟ୍ ପକା, ଲାଇଟ୍।
ଆଜି ହେଉଛି ଗାଇସ୍ ଶ୍ରାବଣ ମାସ ସୋମବାର, ବୁଝିପାରିଲେ? 10ଟା 11ଟା ହେଲା ମାନେ ଏଠି ଲୋକମାନେ ଟୋଟାଲ ମାନେ ବାହାରିବା ପାଇଁ ଡରିଥାନ୍ତି। ଭାରି ଘୋଷ୍ଟିଂ ଜାଗା। ଏତେ ଜାଗାରେ ଆପଣମାନେ ଏତେ ସାରା ଭିଡ଼ିଓ, ଏତେ ସାରା ବ୍ଲଗ୍ ଆପଣମାନେ ଦେଖିଥିବେ ଯେ କି ବ୍ଲଗର ମାନେ ବନଉଛନ୍ତି।
ତଳେ ଠିଆ ହେଇ ତା ଭିଡ଼ିଓଟା କରିବ।
ହଁ, ତମ ନଜର ସେଇଠି ନାଇଁ କି? ଏଇଟା ପ୍ରକୃତରେ ରିଅଲ୍ ଗାଇସ୍। ଆପଣମାନେ ନା ଆମ ଭିଡ଼ିଓରେ କୌଣସି ବି ଫେକ୍ ଭିଡ଼ିଓ, ଫେକ୍ ଜିନିଷ ଆପଣମାନେ ପାଇବେନି, ଯାହା ପାଇବେ ରିଅଲ୍। ସେଥିପାଇଁ ମୁଁ ଆଜି କଟକ ଛାଡ଼ିକି ଆଜି ଗଞ୍ଜାମ, ଗୋଟେ ବ୍ରହ୍ମପୁର ଗଞ୍ଜାମ ଗାଁରେ ଅଛି, ଯେଉଁଟାକି ଆପଣମାନେ ଭାବନ୍ତୁ ମୁଁ କେତେ ରିସ୍କ ନେଇକି ଆସୁଛି। ଯେ କି ମୁଁ ବୁଲିବାକୁ ଯେତେବେଳେ ଆସିଥିଲି, ମୋତେ କହିଲେ ଏଇଟା ବହୁତ ଡେଞ୍ଜର ଜାଗା, ଏଇଠି ଭୂତ ଘୋଷ୍ଟ ଫୋଷ୍ଟ ଆକ୍ଟିଭ୍ ରୁହନ୍ତି। ଆଉ ଆପଣମାନେ କେତେଟା ବ୍ଲଗ୍ରେ ବି ଦେଖିବା ପାଇଁ ପାଇବେ। ଆଉ ଆମେ ପୁରା ଅନ୍ଧାର ଜାଗାଟା, ପୁରା ଅନ୍ଧାର ଜାଗା।
ଦେଖ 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 ଟିକେ।
ଆମେ ଖାଲି ଦେଖ, ଗାୟବ ହେଇଗଲା, ଦେଖିଲ ବାବୁ? ଏ କ'ଣ ମୁଁ କିଛି ବୁଝିପାରୁନି।
କଣ?
ଏ ଭୂତ ନା?
ନାଇଁ, ଦେବି।
ସେ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ଯାଉଛି।
ହଁ, ଦେବୀଟା ଭାଇ ଲୋ ଭାଇ।
ସେଇଠୁ ସେତିକି ଡେଞ୍ଜର ଜାଗା।
ମୋ ଦେହ ପୁରା ଶୀତେଇ ଯାଉଛି ଗାଇସ୍।
ବନ୍ଧ ଯାଏଁ ହେଲେ ବହୁତ ଡେଞ୍ଜର।
ନଣ୍ଡା।
ତା କ'ଣ ରହିଲା ରେ ବା?
କୋଉଠି?
ସତ ହେଲା, ଏଇଟା ସତ କଥା କହୁଛି। ଏଇଟା ପୁରା ରହିଲା ରେ, ଅନେଇଲା ରେ ଲାଗିଲା।
କୋଉଠି?
କଣା ଦିଟାରେ ନା, ଏଡ଼େ ଏଡ଼େ ଆଖି।
କଣା ପଟି?
ହଁ, ଦେଖୁନ, ମୋ ଦେହ ଶୀତେଇଲା।
ଦେଖ ଗାଇସ୍।
ଏଡ଼େ ଏଡ଼େ ଆଖି ଦିଟା।
ସେପଟ ଘର ନା କ'ଣ ଅଛି?
ନାଇଁ, ଘର ନାଇଁ ତ।
ଆଉ?
ଅଛି ଘର ଦିଟା, କିନ୍ତୁ ବନ୍ଦ କରିଦେଲି।
ହଁ।
କିନ୍ତୁ ଆଖି ଯିଏ ନାଇଁ, ଆଖି ଦିଟା ବାହାରିଲା ରେ ଲାଗିଲା।
ଏ ଯୋଉ ଥାଙ୍କ ଗୁରା ରହୁଛି ଇଟାର?
ହଁ, ଏଇ ଦିଟାରେ ଏଡ଼େ ଏଡ଼େ ଆଖି ଦିଟା।
ଦେଖ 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 ଦେଖ, ପକଡ଼, ହଁ।
ଆରେ, ସେପଟଟା ତ ଗୋଟେ ଖାଲି କାନ୍ଥଟା ନାଇଁ କି?
ହଁ, ଆଖି କୋଉଠି ରହିଲା?
ହଁ, ସେପଟୁ ଯଦି କିଏ ବି ଉଣ୍ଡିବ ଦେଖାଯିବ ମାନେ ଆଖି।
ହଁ, କଣ ଲାଗୁଛି ଉପରୁ ଆଡ଼େ? ସତ କଥା, ମତେ ଭଲ ଲାଗୁନି ଏବେ।
ହୁଁ?
ପଳେଇବା।
ପଳେଇବା।
ପଳା, ଭଲ ଲାଗୁନି ଜାଗା ମତେ। କଣ ରୁଣ୍ଡିଲା, ଆଖି ଦିଟା ଦଉଛି।
ହେଇଥିବ, କାହିଁକିନା ସେଦିନ ଆମେ ଗୋଟେ ବୁଡୁ ମାମୁଁ ବ୍ଲଗ୍ ବନେଇଥିଲୁ।
ହଁ।
ଜାଣିଲ, ପୁରା ଛାଇଟା ନଣ୍ଡା ଦେଖିଲା ଗୋଟେ ଝିଅଟାର ପୁରା ଏକାଥରେ ଚୁଟି ଫୁଟି ଅଛି।
ମୁଁ ବହୁତ ଥର ଦେଖିଛି।
ଏଇଠି?
ବହୁତ ଥର ଦେଖିଛି।
ତମେ ଦେଖିଛ ଏଇଠି?
ବହୁତ ଥର ଦେଖିଛି। ଏକଲା ଶୋଉଛି ତ ଶୋଉଛି, ଯାହା ହବ ଅଛି ଭଗବାନ ଯାହା କରିବେ।
ନଣ୍ଡା ଦେଖ, ସେଇଠି କିଏ ଗୋଟେ ଉଣ୍ଡିଲା ଭଳିଆ ଲାଗୁଛି।
ଦେଖିଲ ଦେଖିଲ, ଦେଖ, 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 ଦେଖ।
ଟାୱାର ପାଖରେ। ହଁ।
ଏଇଠି, ଏଇଟା।
ନାଇଁ, ଏଇ ଜାଗାରେ ସ୍ପଷ୍ଟ ପୁରା ମୁଁ ଦେଖୁଛି ହେଲା। ଭାଇ, ଆପଣମାନେ ବିଶ୍ୱାସ ଡେଞ୍ଜର ଜାଗା।
ଜାଗା ବହୁତ ଡେଞ୍ଜର ଜାଗା।
ମୁଁ କହୁନି ଆପଣମାନଙ୍କୁ, ମୁଁ ଆଜି ରିସ୍କ ନେଇକି ଆମେ ଭିଡ଼ିଓ ବନଉଛୁ, କିନ୍ତୁ ପ୍ରକୃତରେ ସେଇଟା କ'ଣ? ମଣିଷ ତ ଏମିତି ହବ ନାହିଁ ଗାଇସ୍।
ଏତେ ସମୟ ଯାଏ ମଣିଷ କେବେ ରୁହେ?
କେବେ ହବନି। ଅବିକା ଦେଖ, ପୁରା ଗାଇବ ହେଇଗଲା।
ଦେଖ।
ନାହିଁ।
ଏବେ ଯିବ, ଦେଖ ଦେଖ, ଯାଉଛି ଦେଖ ବାପା।
ସେଟା କ'ଣ?
ଦେଖ, ଦେଖ, ଯାଉଛି ଦେଖ।
ମୋ ନଜର ଇଆଡ଼େ।
ହୁଁ?
ମୋ ନଜର ଇଆଡ଼େ ଆଗା।
ତୁ ଏପଟ ବନ ନାହିଁ, ମୋତେ ସାଇଡ଼କି ଛାଡ଼। ସେଇଠିକିନା କ'ଣ ଗୋଟେ ହେଲା ବୋଧେ।
ହଁ, ହେରିଲା ରେ ଲାଗୁଛି କଣ।
ହାଁ?
ଟାଙ୍କି ସାଇଡ଼ରେ ହେରିଲା ରେ ଲାଗୁଛି କଣଟା ସେତେବେଳୁ।
ଏବେ ବି?
ହଁ।
ଠିଆ ହଉନୁ, ଠିଆ ହେଇକି ଦେଖିକି ଅନ୍ୟମନସ୍କ ହେଇକି ଆଗକୁ ଯିବୁନି ହେଲା।
ଏଇ।
ବେଶୀ ସାଇଡ଼୍ କି କାହିଁ ଯାଉଛି ତୁ? ଆଉ ଟିକେ ପଛକୁ ଆ।
ତମମାନେ କେବେ ଅଭ୍ୟାସ ନାହିଁ।
ମାମୁଁ।
ହଁ।
ତମେ ଏଇଠି କେତେଥର ଦେଖିଛ ନାଇଁ କି?
ବହୁତ ଥର ଦେଖିଛି। ଆଉ ବଡ଼ ଭୟଙ୍କର ଦେଖ, ଏଇ ଛାତରେ ଏଇ ସିଢ଼ି ଉପରେ ଆଡ଼େ ଚଢ଼ିବ, ସେପଟ ବାଟ ଓହ୍ଲେଇବ। ଏଇ ଗଲାବେଳୁ ଝମ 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 ଆବାଜ।
ମାନେ ଚୁଡ଼ି ସାଉଣ୍ଡ ନାଇଁ କି?
ହଁ।
ନଣ୍ଡା, ମୋତେ ପେଲାପେଲି କରିବୁ ନା?
ନା।
ନାଇଁ ଭାଇ।
ନାଇଁ, ଅନ୍ୟମନସ୍କରେ।
ନାଇଁ, ତମେ।
ହଁ, ମୁଁ ଅଛି।
ମଝିରେ।
ଗାଇସ୍, ପୁରା ଏଇଟା ମାନେ ଗାଁଟା ଟୋଟାଲ୍ ଜାଣିଲେ। ଏଇଟା ଆମେ କେତେ ଉପରେ ଠିଆ ହେଇଛୁ ଆପଣମାନେ ବିଲିଭ୍ କରିବେନି। ଦେଖି ଆମେ କେତେ ଉପରେ ଏଇଟା ଅଛୁ, ତିନି ତାଲା ଉପରେ ପୁରା ଅଛି, ପୁରା ସିଂହାସନ ଉପରେ ଅଛୁ। ଏଇଠି ମୋର ପୁରା ହସ ଅଟକି ଯାଉଛି।
ଏଇଠୁ ପୁରା କ୍ଲିୟର ଦେଖ, ଟିକେ ଆସିନି।
କେମିତିଆ ଜାଗା ପୁରା ଦେଖୁଛନ୍ତି ଆପଣମାନେ।
ଦେଖ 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 ଦେଖ।
ହଁ।
ଦେଖ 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 ଦେଖ, ପୁରା କ୍ଲିୟର ଦେଖ ଦେଖ ଦେଖ।
ଗାଇସ୍, ଆପଣମାନେ ଦେଖନ୍ତୁ, ଏଇଟା ପ୍ରକୃତରେ ଏତେ ରାତିରେ କିଏ ଏମିତି ହବ? ଏଇ ଯୋଉ ଦେଖନ୍ତୁ କେମିତି ଗୋଟେ ଯିବା ଆସିବା ହେଉଛି।
ଇଆଡ଼େ ପଳେଇ ଆସ।
ହଁ?
ଇଆଡ଼େ ବସି ପଡ଼। ସେ ଦେବୀଟା ଅନେଇ ଦେଲେ ଭଲ ନାହିଁ, ଜାଣିଛ ନା?
ବସ। କ'ଣ କହିଲୁ?
ସେ ଦେବୀଟା।
ଜୋରରେ ଟିକେ କଥା।
ସେ ଦେବୀଟା।
ଦେବୀ ଦେବୀ।
ଦେବୀଟା ସିଏ ଅନେଇ ଦେଲା ହେଲେ ଇଆଡ଼େ ଲାଇଟ୍ ଫାଇଟ୍ ବନ୍ଦ କରି ଆମେ ଦେଖିବା, ମାନେ ଇଆଡ଼େ ଆଉଛି ଦେଖ, ଚାଲି ଚାଲି ଇଆଡ଼େ ଆଉଛି ପରା।
ଚାଲି, ହଁ।
ଆଉଛି, ଖାଇ ପିଇ ଯାଉଛି, ଆଉଛି, ଖାଇ ପିଇ ଯାଉଛି।
ଆରେ, କୁଆଡ଼େ ଗଲା?
ଖାଇ ପିଇ ଯାଉଛି, ଆଉଛି ଚାଲି।
ତାର ବାହାରିବାର ସମୟ ପୁରା ଏଇଟା। ଏତିକି ଭିତରେ ନା ଝାଡ଼ା ଯାଇପାରିବ ନା କୁଆଡ଼େ ଚାଲିକି ଯାଇପାରିବ।
କାମଟା କଣ?
ସିଆଡ଼େ ଅନେଇ ରେ, ମତେ ନିଦ ହବନି ରାତିରେ।
କଣ?
ଚୁଡ଼ି ସାଉଣ୍ଡ ନା, ଏଇଟା ଏବେ ହେଲା ଚୁଡ଼ି ସାଉଣ୍ଡ। ଝମ୍ ଝମ୍ ହେଇ ଦିଥର ରହିଲା, ତମେ ସିଆଡ଼େ କଥା ହଉଛ।
ଆମେ ତ ଯାଇଲେ ସେପଟେ ମହାପୁରୁ ମାନେ ଦେବୀ ଅଛନ୍ତି। ଦେଖି ଏଇପଟ ଜାଗାଟା ଗାଇସ୍, ମାନେ ଆପଣମାନେ ବିଶ୍ୱାସ କରିବେନି, ଏଇପଟେ ଗୋଟେ ପୁରା ଷ୍ଟେଟ୍ ପୁରା ଗୋଟେ ଝିଅ ବିଷ ଖାଇକି ପୁରା ସାଇଡ଼୍ ଜାଗାରେ ଯାଇକି ତା ବାପା ବିଷ ଦେଇ ଦେଇଥିଲେ, ସେ ଝିଅଟା ମରିଯାଇଥିଲା। ଦେଖି ଅବିକା ଯେଉଁ କାମ
ଏଇଠି ଟାଙ୍କିଟା ପାଖରେ କ'ଣଟା ଗୋଟେ ଗଲା ଲାଗିଲା।
ହଁ।
ଏଇ ଟାଙ୍କିଟା।
ମୋତେ ବି ଲାଗିଲା ରେ ନଣ୍ଡା।
ହେରୁଛି ଭାଇ ନା ମୁଁ ସିଏ।
ଏଠି ସାଇଡ୍ ପକାଇଲେ ହେଠି ସେକେଣ୍ଡ।
ଆରଥର ବି ଗୋଟେ ବ୍ଲଗ୍ କରିଥିଲେ ଏମିତି, କ'ଣ ଗୋଟେ ଆପରେ ଯିବା ଆସିବା।
ଭୟଙ୍କର। ହଁ।
କିଟୁ ମିଟର ଅନ୍ କରିବା ନଣ୍ଡା?
ନାଇଁ।
ହଁ, କ'ଣ କହୁଛୁ? କ'ଣ କହୁଛୁ କହୁନୁ?
ସାଉଣ୍ଡଟା ଟିକେ ଶୁଣ। ସେଇ ଯାଉ ନା, ଏଇ ଯାଉ ସାଉଣ୍ଡଟା ଶୁଣ। ସିଆଡ଼େ।
ପୁରା ଗାଇସ୍, ଆମେ ପାଟି ବୁଢ଼ା ମା, ତମ ପାଟି ଚୁପ୍ କର ହେଲା, ଟିକେ ଶୁଣିବା।
ହଁ, କୁହ।
କ୍ୟାମେରା ମୁଁ ପୁରା ଇଏ କରି।
କୋଟା ହଉଛି। ଶୁଣିଲ? ଚୁଡ଼ି ଆବାଜ ହଉଛି ତଳେ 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 ଭାଇ, ଆବାଜ ହଉଛି।
କିଟୁ ମିଟରଟା କାଢ଼ିବା ଧରି କ୍ୟାମେରାଟା କ୍ୟାମେରାଟା ମୋ ଆଡ଼େ ହେଇଥିବ।
ଏଇ ତଳେ। ମତେ ଦିଥର ହେଲା।
ମୋତେ କାହିଁ ଶୁଭା ଯାଉନି ଟିକେ। ମୋତେ ଟିକେ ଡାଉଟ୍ କୋଉଗୁଡ଼ା ଆସୁଛି କହିଲୁ? ଏଇପଟେ ଆସୁଛି।
ହୁଁ, ଏପଟେ କିଏ ଗୋଟେ ଉଣ୍ଡିଲା ଟାଙ୍କି ପାଖରେ।
ହୁଁ। ମଶା ହଉଛି ବୁଢ଼ା।
ମଶା ଲାଗିବ ଲାଗିବ ଆଉ ପବନଟା ହଉନି ତ।
ଗାଇସ୍, ଆମେ ଟିକେ କିଟୁ ମିଟର କାଢ଼ି ଦେଇଛୁ ହେଲା। କିଟୁ ମିଟର କାଢ଼ିଛୁ କି ଆଜିର ଏଇ ବ୍ଲଗ୍ଟା ବନେଇବା ପାଇଁ ମୋତେ ବହୁତ ରିସ୍କଫୁଲ୍ ଆଉ ବହୁତ କାହିଁକି ଜାଣେ ଆଜି ଡର ବି ଲାଗୁଛି, ଛାନିଆ ଲାଗୁଛି। ଦେଖି ବେଶୀ ଫିଲ୍ଟା ଏପଟେ ହେଉଛି। ଏପଟେ ତ ଦେଖିଲେ କ'ଣ ଗୋଟେ ଯିବା ଆସିବା ହେଉଛି। ଯେ କି ୟାଙ୍କର ଗାଁରେ ସବୁ ଲୋକମାନେ ଜାଣିଛନ୍ତି, ଜଣେ ମହାପୁର ଆଙ୍କର କୁହନ୍ତି, ମାନେ ଜଣେ ଦେବୀ, ଜଣେ ଠାକୁରାଣୀକି ଏମାନେ କୁହନ୍ତି ମହାପୁର। ଦେଖି ଜଣେ ଦେବୀ ଏପଟେ ଚାଲୁଛନ୍ତି, ଯେଉଁଟା ଆମେ ତ ଦେଖୁଛେ। କିଏ ଏତେ ରାତିରେ? ଆପଣମାନଙ୍କୁ ଗୁଗଲ୍ ଟାଇମ୍ଟା ବି ମୁଁ ଦେଖାଉଛି। ମୁଁ ଆପଣମାନଙ୍କୁ ଗୁଗଲ୍ ଟାଇମ୍ ବି ଦେଖେଇ ଦେଉଛି। ଟାଇମ୍ ଆସିକି 12:30 ପରେ ହେଲାଣି। ଯେ କି 12:30 ପରେ ମାନେ ଗୋଟେ ଗାଁ ଜାଗାରେ 12:30 ମାନେ ପୁରା ଭୟଙ୍କର ନିଜଳ ରାତି କହିବା ପାଇଁ ଗଲେ। Hey Google, what your time?
It is 12:36 a.m. IST.
ଦେଖନ୍ତୁ ଗାଇସ୍।
ନା, ଗୋଡ଼ରେ କେତେ ମଶା ବସି ଦେଖାଯାଉନି।
ହଁ, ମୋ ଗାଡ଼ିରେ ଆପଣମାନଙ୍କୁ ଦେଖେଇଦେଲି ମୁଁ। 12:36 ହେଇଗଲାଣି ଟାଇମ୍, ଗୁଗଲ୍ ଟାଇମ୍। ଯେ ତାପରେ ବି ଆମେମାନେ ରିସ୍କ ନେଇକି ଆଜି ଭିଡ଼ିଓ ବନଉଛୁ। ରଖ।
ଦେଖ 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 ଦେଖ।
କ'ଣଟା?
ବୁଲୁଛି, ଦେଖ, ବୁଲୁଛି ଦେଖ।
ଗାଇବ ହେଇଯାଉଛି ବୁଢୁ ଆମା।
ଖାଇ ଫେରିଲେ ତାଙ୍କର ସେଇଠୁ ସେତିକି ଗୁଣିଆ ଜାଗା ପରା।
ଅଣ୍ଡା କ'ଣ କରିବା? ବସିବା ନା କ'ଣ କରିବା? ମୋତେ ଏଇଠି ଗୋଟେ କିନ୍ତୁ ଡିଟୋ କ'ଣଟା ଗୋଟେ ଖଡ଼ଖଡ଼ ହେଲା।
ପଥର ଛାଡ଼ିଲା।
ହାଁ?
ପଥର ଲଗଉଛି ରାଗିକି ପରା।
ପଥର ନା?
ହଁ।
ଗାଇସ୍, ବିଶ୍ୱାସ କରିବେନି, ଗୋଟେ ମାନେ କେମିତି ଗୋଟେ ଇଟା ପଥର। ଏଇ ଏଇପଟେ କ'ଣ ଗୋଟେ ନଣ୍ଡା।
ଏଇ ଭଙ୍ଗା କର। ଆଉ ରହିହବନି, ଚାଲ। ଏ ବସପା।
ନଣ୍ଡା, ଦେଖିଲୁ?
ପଳେଇବା।
ନଣ୍ଡା।
ଆଉ ବସି ହବନି।
ନାଇଁ, ବସି ତ ହବନି। କ'ଣ ଗୋଟେ ନିଶ୍ୱାସ ନେଲା ଭଳିଆ ମୋତେ ଲାଗିଲା ବି। ପେଣ୍ଡା ମଣିଷଟା।
ଆଉ ରହିହବନି, ଚାଲ ପଳେଇବା।
ହୁଁ?
ଆଉ ରହିହବନି।
ତଳକୁ ଗଲେ ବି ଅସୁବିଧାରେ। ଏ ଟାଙ୍କି ସାଇଡ଼ରେ ନଣ୍ଡା ସତରେ କ'ଣ ଗୋଟେ ଉଣ୍ଡିଲା ଭଳିଆ ଲାଗୁଛି, ଜାଣିଲୁ?
ହଁ।
ହଁ, ନଣ୍ଡା।
ବନ୍ଧ ଆଡ଼େ ଯିବା ଚାଲୁନ।
ହଁ।
ବନ୍ଧ ଆଡ଼େ ଯିବା।
ଯିବା ଚାଲ।
ବନ୍ଧ ଆଡ଼େ।
ହଁ।
ଭୟଙ୍କର ଚାଲ।
ଚାଲ, କେତେ ମିଟର ଧରିକି ଯିବା।
ଚାଲ।
ରୁହ ରୁହ, କିଟୁ ମିଟର ନାଇଁ ଗାଇସ୍, ମାନେ ମୋ ସାହସ ପାଉନି ରେ। ସେ ବନ୍ଧ ଜାଗା ଗାଇସ୍, ବିଶ୍ୱାସ କରିବେନି, ବନ୍ଧ ଜାଗା ଆହୁରି ସିରିୟସ୍, ମାନେ ଆହୁରି ଡେଞ୍ଜର ଜାଗା।
ହେଲା। ଆଉ ସେଠି ଆରେ ଆମେ ଯେଉଁ ବନ୍ଧ ଯିବା, କେଉଁ ପଟେ ଯିବା? ବୁଲିକି ଯିବା। ଏପଟେ ତ ଯାଇ ହେବନି ମାମୁଁ, ଯାଇ ହେବନି, ଭାରି ରିକ୍ସ। ସେ ଜଣେ ପୁରା ମା, ପୁରା ଜଣେ ଦେବୀ। ଏ କେଉଁ ଦେବୀ କୁହନ୍ତି ଆଙ୍କୁ?
ମା କଙ୍କାଳ ଦେବୀ।
ଗାଇସ୍, ଆମେ ଅବିକା ବର୍ତ୍ତମାନ ଉଠେଇ ଯାଉଛୁ ଏଠୁ, ହେଲା, ଆଉ ବସି ହେବନି, ଆମେ ତଳକୁ ଯାଉଛୁ। ହବ ଯଦି ସେପଟେ ଗୋଟେ ପୋଖରୀ ଦେଖାଯାଉଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ସେଠି ଗୋଟେ ପୋଖରୀ ଦେଖାଯାଉଛି। ଦେଖି ଏପଟ ଜାଗାରେ ବି ଭାରି ଡେଞ୍ଜର, ଏପଟ ଡେଞ୍ଜର, ଏପଟ ଜାଗାରେ ବି ଭାରି ଡେଞ୍ଜର, ଭାରି ଘୋଷ୍ଟିଂ ଜାଗା। କିନ୍ତୁ ଆମେ ସେଠିକି ଟିକେ ପୋଖରୀକି ଯାଉଛୁ, ଯେ କି ଆକୁ ଟିକେ ଝାଡ଼ା ଲାଗୁଛି। ଝାଡ଼ା ଲାଗୁଛି, ଟିକେ ଯିବା। ମାମୁଁ ହେରିକା ଗାମୁଛା ଧରିକି। ଟାଇମ୍ ତ ଆପଣମାନଙ୍କୁ ମୁଁ ଦେଖେଇଛି, ଦେଖି 12ଟାରୁ 12:30, ଗୋଟେ ପାଖାପାଖି ହେଇଗଲାଣି। କିନ୍ତୁ ଏ ଜାଗାରେ ଅବିକା ଭିଡ଼ିଓ ବନେଇବା, ଏ ଜାଗାରେ ଅବିକା ରହିବା ଭାରି ରିସ୍କଫୁଲ୍। ଆଉ କେମିତି ଇଟା ଫିଟା ଗୋଡ଼ି ଫୋଡ଼ି କେମିତି ମାରୁଥାଏ ଆପଣମାନେ ଦେଖିଥିବେ। ଚାଲ ବୁଢ଼ା ମୋଲ ଦେଖିକି ଗଲି ନଟା, ନହେଲେ ମୁଁ ଠିଆ ବି ମୋତେ ଧରିକି ଗଲୁ।
ହଁ, ଓହ୍ଲେଇ ପଡ଼ିବ ନା।
ଓହ୍ଲେଇବୁ ତ? ଛାଡ଼, ଛାଡ଼ିଦିଅ। ଏ ଗାଇସ୍, ମାନେ ଭାରି ଡେଞ୍ଜର ଜାଗା। ଥରେ ତ ଆମେ ଛାତ ଉପରେ ବ୍ଲଗ୍ କରିଥିଲୁ, ଯେଉଁଟାକି ମାମୁଙ୍କର ବାପା ଯିଏ ଅଜା, ସେଦିନ ବହୁତ ଆମକୁ ହଇରାଣ କରିଥିଲେ। ଏ ଜାଗା ପୁରା ଭୟଙ୍କର ଜାଗା ଗାଇସ୍। ଆଉ ଟିକେ ପରେ ଆମେ ଭିଡ଼ିଓ କରୁଥିଲୁ, ଆଉ ଉପରେ
ହେଲା।
ହେଇ।
ଦେଖିଲେ?
ଏଠି କୁକୁର ଫୁକୁର ଅଛି, ଦେଖିଲ? ରହ ନଟା।
ନା।
ଟର୍ଚ ମାମୁଁ।
ହଁ।
ଆରେ ରହ। ଯଦି ଏଠି କେହି ବି ଅଛନ୍ତି ପ୍ଲିଜ୍। ଏ ସେ ଛାତ ଉପରେ କିଏ ଗୋଟେ ଲୁଚିଲା ଭଳିଆ ଲାଗିଲା ମାମୁଁ।
ଦେଖ, ଦେଖ, ଦେଖ।
କବାଟ ଖୋଲ, କବାଟ ଖୋଲ। ସେ ଛାତରେ କିଏ ଗୋଟେ ନଣ୍ଡା ଉଣ୍ଡୁଛି ବି। ହେଇ, କବାଟ ନାଇଁ ନଣ୍ଡା। ହେଇ, ଯୋଉ ଛାତଟା ମୁଁ ପକେଇଲି, କିଏ ଗୋଟେ ଉଠିଲା, ଠାକୁର ଆଣ। ତୁ ଯେତେବେଳେ ଓହ୍ଲଉନଥିଲୁ ଛାତ ଉପରକୁ, କୁକୁର ଅଛି କି ସେଠି? ହଁ, କୁକୁର ଅଛି। ଆରେ ସେଠି କେମିତି ହେଲା ଜାଣିଛୁ? କୁକୁର ପୁରା ଅଣ୍ଡିରା କୁକୁର ଭଳିଆ ହେଲା। ଏ ପୁରା ଡରିକି ଛାନିଆ ହେଇଗଲାଣି। କୁକୁର ନାହିଁ ନା? ଜୋରେ କଥା ହବ, ନହେଲେ ଶୁଭାଯିବନି। ତଳ ତଳକୁ ପଳେଇବା, ତଳକୁ।
ତଳକୁ ଅଛି।
ଟମାଟା ତୁମ ପଛରେ, ମୁଁ ଆଗରେ। ଚାଲ ତମେ ଆଗରେ ଥିବ। ଟର୍ଚଟା ଦିଅ ମାମୁଁ। ଚପଲ। ଗାଇ, ସେ ଘରେ ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି।
ଧରୁଛି।
କବାଟଟା ଯେ କି ଗାଇସ୍, ଆମେ ଅବିକା ଗୋଟେ ତାକୁ ଝାଡ଼ା ମାଇଲା ବୋଲି ଆମେ ପୋଖରୀକି ଅବିକା ଯାଉଛୁ। ଟାଇମ୍ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେ କି 12:30 ପରେ 12:40 45 ହେଇଗଲାଣି ଟାଇମ୍। ଆଉ ଅବିକା ଆମେ ଏ ରାସ୍ତାରେ ବି ଯେଉଁ ଦେଇକି ଯାଉଛୁ ନା, ଏଇଟା ବି ଭାରି ଭୟଙ୍କର ଆଉ ରିସ୍କଫୁଲ୍ ଜାଗା। ଟିକେ ଆପଣମାନଙ୍କୁ ମୁଁ ଜାଗା ଦେଖେଇ ଦେଉଛି। କ'ଣ ଗୋଟେ ଖରଖାର ହେଲା ଏଇଠି।
ସେଇଟା ଡରନି, ଡେଞ୍ଜର ଜାଗା।
ଗାଇସ୍, ମୁଁ କ୍ୟାମେରା ଧରିଛି, ଯଦି କିଛି ସୁଟ୍ ହେଇଥିବ, ରେକର୍ଡ଼ ହେଇଥିବ, କ୍ୟାମେରାରେ ଆସିବ। ଦେଖି ମୁଁ ଆପଣମାନଙ୍କୁ ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତିଆ ଜାଗା, ଆପଣମାନେ ଦେଖନ୍ତୁ ଥରେ। ହେଲା, କେମିତିଆ ଜାଗା ଆପଣ ହଁ।
ବହୁତ ଡେଞ୍ଜରିୟସ୍। ବହୁତ ଭୟଙ୍କର ଜାଗା।
ଆମେ ପୁରା ଏନ୍ଏଚ୍କୁ ପଳେଇ ଆଇଲୁ, ଯେ କି ଏନ୍ଏଚ୍ ପାର ହେଇକି ଆମେ ସେପଟକୁ ଗୋଟେ ପୋଖରୀକି ଯିବୁ। ଅବିକା ପ୍ରକୃତରେ ମେନ୍ ରିଅଲ୍ ଘୋଷ୍ଟ। ଆସ ଆସ, ପଳେଇ ପଳେଇ ନଟା, ତୁ କାଇଁ ପଛରେ ପଳେଇ। ଅବିକା ମେନ୍ ରିଅଲ୍ ଘୋଷ୍ଟ ଅବିକା ଆପଣମାନଙ୍କୁ ଆମେ ପୁରା ଦେଖେଇବୁ। ପୁରା ରାସ୍ତା ଫାସ୍ତା ଆମେ ପାର ହେଇକି ଯାଉଛୁ, ଆପଣମାନଙ୍କୁ ଦେଖାଉଛି। ନଣ୍ଡା, ପ୍ରକୃତରେ ଏଇ ପୋଖରୀ କତିରେ ପ୍ରକୃତରେ କାହାଣୀଟା କ'ଣ କୁହ ମାମୁଁ? କାହାଣୀ ନୁହଁ ତ, ପୁରା ରିଅଲ୍ ଏଇଟା।
ପୋଖରୀରେ ଏ ଗଛ।
ହଁ। ହଁ।
ଗଛର ଜଣେ କିଏ।
ହେଇ ନଣ୍ଡା, ଦେଖିଲୁ ସେଠି କିଏ ଗୋଟେ ଠିଆ ହେଲା ଭଳିଆ ନା?
ଦେଖ ଦେଖ।
ହେଇ ଦେଖ।
ଏଇଟା ପାଇଁ କହୁଥିଲେ ମୁଁ ଆଇବିନି ହେଲା।
ହଁ।
ବହୁତ ଡେଞ୍ଜର ଜାଗା ଏଇଟା।
ଗାଇସ୍, ଏଇଟା ହେଉଛି ପୋଖରୀ ପାଖରେ ଥିବା ଗୋଟେ ଶନିଦେବଙ୍କର ମନ୍ଦିର ହେଲା। ଆଉ ଏ ଆଖପାଖରେ ବି ଦେବୀ ଦେବାଳ ବୁଲିଥାନ୍ତି। ଆଉ ସେଠି ଗୋଟେ ଅଛି ପୋତା ବନ୍ଧ, ଯିଏକି ସେଟା ବି ଭାରି ଡେଞ୍ଜର ଜାଗା। ସେପଟକୁ ଯିବା?
ଚାଲ ଯିବା।
ଚାଲ ମାମୁଁ, ଆସ। ସିଆଡ଼େ ଯିବାନି ମ, ମୋତେ କାହିଁ ଭଲ ଲାଗୁନି ସେପଟକୁ ଯିବା। ସେ ଝାଡ଼ା ଯିବ କହୁଛି, ନଣ୍ଡା ସେପଟେ ବସିବ। ହଁ।
ଭାଇନା।
ହଁ।
ବରଗଛ ଖବର।
କୋଉଠି?
ବରଗଛ, ହଁ, ବରଗଛଟା ଦେଖ, ଏଇ ଯୋଉ ଠିଆ ହେଲା ଏରିଆ ଲାଗୁଥିଲା।
କୋଉଠି, ସେଇଠି?
ହଁ, ପୁରା ଧଳାଟା।
ଜୁମ୍ କରୁନୁ।
ଗୋଟେ ଦେଖ। ହଁ, ସେଇଟା।
ଉପରେ।
ହଁ, ଏଇଟା, ହଁ, ଏଇଟା।
କ'ଣଟା କହୁଛୁ?
କ'ଣଟା ଗୋଟେ ଧଳା ଠିଆ ହେଲା ଲାଗୁଥିଲା ସେତେବେଳୁ।
ଉପରଟା ମାରୁ, ଉପରଟା ଏଇଠି ମାରିଦଉ, ସେ ଠିକ୍ କ୍ୟାମେରା ପଳେଇବ। ଦେଖି ଗାଇସ୍, ମୋର ଗୋଟେ ଫୋନ୍ ଆସିଥିଲା ଘରୁ, ଯାଇକି ଘରୁ ବି କହିକି ଆମେ ଆସିଛୁ, ଘର ଲୋକ ଖୋଜୁଛନ୍ତି। ଏଇ ଫୋନ୍ ଆସିଥିଲା, କହିଲେ କେତେବେଳେ ଆସିବେ, ଆମେ ମ୍ୟାନେଜ୍ କଲୁ ଯେ ଆମେ ଛାତ ଉପରେ ଅଛୁ ବୋଲି। ଟିକେ ଝାଡ଼ା ଫାଡ଼ା ଆସିଛୁ ଆମେ, ଆଗ ଏଇ ଆଖପାଖରେ ଝାଡ଼ା ଟିକେ ବସିଯାଉ। ଆଉ ତାପରେ ଆମେ ପୋତାବନ୍ଧ ଗୋଟେ ଜାଗା ଅଛି, ଯେ କି ପ୍ରକୃତରେ ସେଠି ଗଛରେ ଭୂତ ପ୍ରେତ ମାନେ ଚଢ଼ିଥାନ୍ତି। ହୁଏତ ଯେଉଁମାନେ ଦେଖୁଛନ୍ତି ଆପଣମାନଙ୍କୁ ଫେକ୍ ଲାଗୁଥିବ, କିନ୍ତୁ ପିମ୍ପୁଡ଼ିଟା ଯାହା ଗୋଡ଼ରେ କାମୁଡ଼ିବ, ଯାହା ସାମ୍ନାରେ ଯେଉଁ ଜିନିଷଟା ଘଟିବ, ସେମାନେ ହିଁ ସେ ଜିନିଷଟା ବୁଝିପାରିବେ, ବିଲିଭ୍ କରିପାରିବେ ନା କ'ଣ ମାମୁଁ?
ହଁ।
ଶୁଣ, ସେପଟକୁ ଅବିକା ଆମେ ଯିବାନି କିନ୍ତୁ।
ନା,
ନାଇଁ, ସେପଟକୁ ଯାଉନି। ଆମେ ମାମୁଁ ଜାଣିଛ?
ସେପଟିକି ଯାଅନି।
ହଁ, ନା, ମୁଁ ତ ମନା କରୁଛି, ଆମେ ସେପଟକୁ ଯିବା।
ବହୁତ ଡେଞ୍ଜର।
କାଲି ଆମେ ଠିକ୍ 7ଟାରୁ 7:30 ଭିତରେ ଝାଡ଼ା ଆସିଥିଲୁ ନଣ୍ଡାର ମୋର।
ହଁ।
ମୁଁ ଏତିକି ଦୂରରେ ବସିଛି, ସିଏ ବସିଛି ତା ପଛପଟ ଗୋଟେ ଇଏରେ।
ହଁ।
ମୋତେ ଫାଷ୍ଟ ଗୋଟେ ଡାଉଟ୍ ହେଲା।
ହଁ।
ମୋତେ ଡାଉଟ୍ ହେଲା କିଏ ଗୋଟେ ମାନେ ପାଣି ବଢ଼ିଯାଇଛି ତ ସେ ପୋଖରୀରେ।
ହଁ।
ମୋତେ ଗୋଟେ ଛାଇ ଭଳିଆ ଡାଉଟ୍ ହେଲାଠୁ ମୁଁ ମୋବାଇଲ ଟର୍ଚ୍ଚଟା ମାଇଲି।
ହଁ।
ଯେ କି ମୋତେ କିଛି ଦେଖାଗଲାନି। ମୁଁ କହିଲି ଭାବିଲି ବାରା ଫାରା ବି ହେଇଥିବ। ତାପରେ କିଛି ଦେଖାଗଲାନି।
ହଁ।
ମୁଁ ବାରା ଫାରା ଭାବିକି ହିଁ ଟର୍ଚ୍ଚଟା ମାଇଲି ହେଲା ଗାଇସ୍।
ହଁ। ହଁ।
ଯେ କି ତାପରେ ମୁଁ ଟର୍ଚ୍ଚଟା ମାରି ମୋବାଇଲଟା ଏମିତି ସର୍ଟ ଭିଡ଼ିଓ ଦେଖୁଛି, ଯାଇକି ନଣ୍ଡା ମୋତେ ଡାକିଲା, କହିଲା ଭାଇନା। ମୁଁ କହିଲି କ'ଣ ହେଲା? ନା ପଳେଇ ଆସ, ପଳେଇ ଆସ। ଯେ କି ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ପଳେଇ ଆସିଲା ପରେ ମୋତେ କହିଲା ଯେ କି ତା ଉପରୁ କିଏ ଗୋଟେ ଧଳାଟା ଓହ୍ଲେଇଲା, ସଟ୍ କିନା ଗଛ ଭିତରେ ପଶିଗଲା। କ'ଣ ହେଇଥିଲା କହିଲି ନଣ୍ଡା, କ'ଣ ହେଇଥିଲା ପ୍ରକୃତରେ?
ସିଏ ଯୋଡ଼ା କିଏ ମରିଯାଇଛି ଭିତରେ ଫାଶୀ ଫାଶୀ ଦେଇ ପରା।
କୋଉଟା ସେ ଜାଗା କ'ଣ ପୋତା ବନ୍ଧ?
ପୋତା ବନ୍ଧ ସେ ପାଖରେ।
ହୁଁ।
ହେଲେ ମୁଁ ତମେ ଯୋଉ ଅଧ ଦୂର ଝାଡ଼ା ବଇଛ, ମୁଁ ବି ଅଧ ଦୂର ଝାଡ଼ା ବଇଛି।
ହଁ ହଁ ହଁ
ମୁଁ ଦି ତିନି ଥର ତାକୁ ନୋଟିସ୍ କଲିନି।
ହୁଁ।
ସେ ପୁରା ଗଛରେ ବଇଲା, ବଗ ପିଲା ଏରିଆ ଦଉଛି, ପୁରା ବଗଡ଼ା ଏରିଆ।
ହୁଁ।
ଯେତେବେଳେ ତଳରୁ ଘାପୁନା ଖସିଲା, ଠିଆ ହେଇକି ହେଠି ଅନଉଛି, ଭିତରେ ପଡ଼ିଗଲା।
ସଟ୍ କିନା ପଶିଗଲା ନା?
ସଟ୍ କିନା ପଶିଗଲା।
ଏଇଟା ଗାଇସ୍ ପୁରା ମିଛ କଥା ନୁହେଁ ଜମା, ଏଇଟା ପୁରା ସତ କଥା ହେଲା। ଚାଲ ମାମୁଁ ଯିବା। ଏ ଗାଇସ୍, ଆମେ ହବ ଯଦି ସେଇଠିକି ହିଁ ଯିବୁ ଆପଣମାନଙ୍କୁ ନେଇକି। ବହୁତ ରିସ୍କ ନେଇକି ଆମେ ଭିଡ଼ିଓ ବନଉଛୁ। ହୁଏତ ଯେଉଁମାନେ ଘୋଷ୍ଟ ଭିଡ଼ିଓ, ଫେକ୍ ଭିଡ଼ିଓ ବି ବନଉଛନ୍ତି, ସେମାନେ ବି କଷ୍ଟ କରୁଛନ୍ତି। ଆପଣମାନେ ହୁଏତ ସେମାନଙ୍କୁ ବି ଫେକ୍ ହଉନା କାହିଁକି, ଆପଣମାନଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଆପଣମାନଙ୍କ ପାଇଁ କଷ୍ଟ କରି ସେ ଭିଡ଼ିଓ ବନଉଛନ୍ତି।
ଏପଟେ ଗଳା
ହୁଏତ ସେମାନଙ୍କୁ ବି ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେ ଏଇଟା ହେଉଛି ଗୋଟେ ଆମ ଗାଁର ଗୋଟେ, ଏଇଟା ହେଉଛି ପୋଖରୀଟା। ପୋଖରୀ ପାଖରେ ଗୋଟେ ଶନି ମନ୍ଦିର ଅଛି। ଆଉ ଶନି ମନ୍ଦିର ପାଖରେ ଗୋଟେ ଏଇଟା କ'ଣ ଓସ୍ତ ନା ବରଗଛ?
ବରସ୍ତ।
ବର ଓସ୍ତ ଗଛ, ଯେଉଁଟାକି ଶନିଦେବଙ୍କ ପାଖରେ ତ ଗୋଟେ ରୁହେ। ଆଉ ଏଇଟା ହେଉଛି ଠାକୁରଙ୍କର ଗଛଟା ହେଲା। ଆଉ ପୋତାବନ୍ଧ ଯେଉଁଟା ମୁଁ ଆପଣମାନଙ୍କୁ କହୁଛି, ଯେଉଁଟା ଭୂତ ଘୋଷ୍ଟ ଭିଡ଼ିଓ, ଘୋଷ୍ଟ ମାନେ ଆକ୍ଟିଭ ରୁହନ୍ତି, ସେଇଟା ରହୁଛି ସେପଟେ ପୋଖରୀ ସେପଟେ। ମୁଁ ଆପଣମାନଙ୍କୁ ଟର୍ଚ୍ଚ ମାରିକି ବି ଦେଖାଉଛି ହେଲା। ଏଇସବୁ ଜାଗା ଏଇଟା ଭାରି ଡେଞ୍ଜର ଜାଗା ହେଲା।
ଏଇ ପାଣି ସାଇଡକୁ ଯିବନି ହେଲା।
କାଇଁ?
ଗୁଡ଼ିଆ ପିଲା ମରିଛି, ଭିଡ଼ି ଟାଣି ନଉଛି ଭିତରୁ।
ଏ ପାଣିରେ?
ଆଉ
ଆତ୍ତା ମା ମରି କ'ଣଟା?
ପାଣିରେ ନଉଛି।
ଗୁଡ଼ିଆ ପିଲା ଗୋଟେ ମରି।
ଆଉ ତମେ ସେ ସାଇଡ୍ ଯାଉନ।
କ'ଣ କରିବା ଅବିକା ପାଣି ସାରି? ଏଇଠି
ହଁ।
କେଡ଼େ କେଡ଼େ ମାଛ କିରେ ନଣ୍ଡା। ଏ ଟୋଟାଲି ସେପଟେ କିଏ ଗୋଟେ ଇଏ ହେଲା ଭଳିଆ ଲାଗୁଥିଲା।
ଏ ଭାଇ।
ପଳେଇ ଆସ, ପଳେଇ ଆସ।
ଝାଡ଼ା ବସିବନି ପ୍ରକୃତରେ ନଣ୍ଡା?
କଣ
କ'ଣ ବେ ପଥର ଫଥର ପଡୁଛି, ମୁଁ କିଛି ବୁଝିପାରୁନାହିଁ।
କଣ ମୁଣ୍ଡ ମୁଣ୍ଡ ପିଲା ଗଛ ଉପରୁ ଡେଉଁଛନ୍ତି ବନ୍ଧରେ।
ଛାଡୁଛି ପରା।
ବନ୍ଧରେ ଜଣେ ବୁଡ଼ି ମରିଯାଇଛି ପାଦ ଖସିକି। ସେ ପିଲା ପାଣି ଭରି ହେଲେ ବନ୍ଧ ଉପରୁ ଡେଉଁଛି। ଆସ ଆସ, ଭୟ ଲାଗିଲାଣି, ଆସ।
ଯେ ଗାଇସ୍, ଆମେ ଆଉ ଝାଡ଼ା ଫାଡ଼ା ବସୁନୁ ହେଲା।
ଆମେ ଡାଇରେକ୍ଟ ସେଇଠିକି ଯାଉଛୁ ଯେଉଁଠିକି ପୋତା ବନ୍ଧ କୁହନ୍ତି, ଆମେ ସେଇଠିକି ପଳଉଛୁ। ଆପଣମାନଙ୍କ ସାମ୍ନାରେ କେମିତି ପଥର ପଡ଼ିଲା ଆପଣମାନେ ଦେଖୁଛନ୍ତି ତ? ଏଇଟା କୌଣସି ଫେକ୍ ଭିଡ଼ିଓ ନୁହେଁ। ଏଇଟା ପ୍ରକୃତରେ ଏବେ ନୁହେଁ, କେଉଁ କାଳରୁ ଆଙ୍କ ଗାଁରେ ଏମିତି ଘଟି ଆସୁଛି, ଆଙ୍କ ଗାଁରେ ଏମିତି ହେଇ ଆସୁଛି ଯେ କି ଡରିକି କେହି ବି ଆସନ୍ତିନି। ଆପଣମାନଙ୍କୁ ଅବିକା ଆଉ ଥରେ ବି ମୁଁ ଗୁଗଲ୍ ଟାଇମ୍ ଦେଖାଉଛି ଯେ କି ଆପଣମାନଙ୍କୁ ବିଶ୍ୱାସ ବି ଥର ହେବ। ନଣ୍ଡା ଧଇଲୁ, କ'ଣ ହେଲା?
ଡେଞ୍ଜର ଜାଗା
ଡେଞ୍ଜର ଜାଗା ନାଇଁ?
ଗଛଟା ସବୁଠୁ ବଡ଼
ହଁ।
ବହୁତ ଡେଞ୍ଜରିୟସ୍।
ଡେଞ୍ଜର ଜାଗା।
ଡେଞ୍ଜର ଗଛ ନାଇଁ କି?
ହୁଁ। ଏ ଗଛ ଏଇ ପାଣିରେ ଏ ଉପର ଭିତରେ ଖାଲି ଉପର ଧୁଆ ଦିଅ ତ ଭିଡ଼ି ଟାଣି ନବ ତମକୁ।
ହଁ।
ପୁରା ଭିଡ଼ି ନବ ବୁଢିଆ ପିଲା।
ମାନେ ଗୁଡ଼ିଆ ପିଲାଟା ମରିଛି ନାଇଁ?
ହଁ।
କେମିତି ମଲା କେମିତି?
ପାଣିରେ ବୁଡ଼ି
ଜାଗା ପିଲା କାଳରୁ ଆସିକି ତା ଜେଜେମା ତୁଲେ ଗାଧଉଥିଲା,
ହଁ।
ଖସିଗଲା।
ଖସିଗଲା ଗୋଡ଼, ବୁଡ଼ି ମରିଗଲା। ଆଉ ସିଜନରୁ ଖାଲି ଚୁଟି ମୁଣ୍ଡ ଚୁଟିଟା ଆଉ।
ମୁଁ ତ ଧରି ଦେଇଥିଲି କୁମରି ଅଣ୍ଡାଳି।
ଏଠି ଭାସୁଛି ନାଇଁ କି?
ହଁ।
ନାଇଁ, ଏବିକା କ'ଣ ଏମିତି ପଥର ପଡ଼ିଲା, ମୁଁ କିଛି ବୁଝିପାରୁନାହିଁ।
କହିଲି ପରା ସେ ଡେଉଁଛି, ଚାଲ ପଳା।
ଭାଇ, ଖାଲି ଆମେ ମାନେ କ'ଣ କହିଲେ ଆଜ୍ଞା, ଆମେ କଟକରେ ରହୁଛୁ, ଟିକେ ସାହସ ଅଛି ବୋଲି, ଏମାନଙ୍କ ସାହସରେ ମୁଁ ପଳେଇ ଆସିଛି ବୋଲି ଏସବୁ ଛୋଟ ଛୋଟ ଜିନିଷକୁ ଆମେ ନୋଟିସ୍ କରୁନୁ। କିନ୍ତୁ ପ୍ରକୃତରେ ଯାହା ହେଉଛି ନା, ଆଉ କେଉଁ ବ୍ଲଗର ଆଉ କେଉଁ ୟୁଟ୍ୟୁବର ଭିଡ଼ିଓ ଯେଉଁ ଅପଲୋଡ଼ କରୁଛନ୍ତି, ସେମାନେ ହେଇଥିଲେ ତାଙ୍କ ଜି ଫାଟିକି ଅନ୍ଧାର ହେଇସାରନ୍ତାଣି। ମୁଁ ଆପଣମାନଙ୍କୁ ଆଉ ଥରେ ଗୁଗଲ ଟାଇମ୍ ଦେଖେଇ ଦେଉଛି।
କଣ
Hey Google, what's your time?
Time is 1 a.m.
Guys, ଦେଖନ୍ତୁ ଆପଣମାନେ, ଏଇ ରାଇଟ୍ ପୁରା 1 ବାଜିଗଲା। ଅବିକା ଅସଲ ଖେଳ ଷ୍ଟାର୍ଟ ହେଉଛି, ଯେଉଁଟାକି ଆମେ ଚାଲ ସେପଟେ ପୋତା ପୋଖରୀ ଯିବା। ପୋଖରୀ ଏ ଯେଉଁ କ'ଣ ସେଇଟା, ପୋତା ବନ୍ଧ, ଯେଉଁଟାକି ପୁରା ରିଅଲରେ ଭୂତ ଆକ୍ଟିଭ ରୁହନ୍ତି।
କୁତ୍ତା ବନ୍ଧ।
ଆଉ ପୋତା ବନ୍ଧ ମାନେ କାହିଁକି କହିବି, ସେଠି ବହୁତ ସାରା ଏମିତି ରିଅଲ ଇନସିଡେଣ୍ଟ ହେଇଛି ଆଉ ବହୁତ ସାରା ଦୁର୍ଘଟଣା ବି ହେଇଛି ସେଠି। ପ୍ରକୃତରେ କ'ଣ ହୁଏ ନଣ୍ଡା, ତୁ କହୁଥିଲୁ ମାରିକି ପୋତି ଦିଅନ୍ତି ନା କ'ଣ ଷ୍ଟୋରିଟା?
ଆଗ ଯୁଗରେ ମାନେ ଆଗ ଅତାରେ ହଁ, ଆଗ କାଳରେ ମାନେ ମରିଗଲେ ଆମେ କେମିତି ପୋଡ଼ା ହେଇଯାଉଛୁ ଆମ ଗୋଟେ ତାଙ୍କୁ ସେମିତି ପୋତା ହେଇଛି ଆର ସେଇଠୁ ପୋତା ହେଇ ଆମେ ଯେତେବେଳୁ ଏଇ ଯାହା ସବୁ ବନା ହେଲା, ଟାଉନ ଟାଇପର ହେଲା, ସେଇଟା ଆଉ କିଏ ପୋତିଲେନି ସେଇଟା ଲୋକକୁ।
ଆଗରୁ, ଆଗ କାଳରୁ। ହଁ। ସେଇଠି।
ସେଇଠୁ ପାଣି ହେଇ ପାଣି ହେଇଗଲା, ସେଇଠି ବନ୍ଧ ଟାଇପର ହେଇଗଲା ସେଇଠି। ସେଇଠୁ ପୋତା ବନ୍ଧ ନାଁ ଦିଆହେଇଗଲା। ସେଇଠି ଭାରି ବୋଇଥାଉଛି ରାତି ଘଣ୍ଟେ ନାହିଁ 2ଟା ନାହିଁ ରାତି।
ହଁ, ଅବିକା ଆମେ ଗଲେ ତ କିଛି ଇନସିଡେଣ୍ଟ ହବ।
ଆସନ୍ତୁ ଯିବା।
ହବ।
ଭାରି ଭୟ ଲାଗୁଛି ଆଜ୍ଞା, ଯିବା ପାଇଁ ଇଚ୍ଛା ହଉନି, ଫିର୍ ବି କିନ୍ତୁ ଆମେ ସାହସ କରିକି ଯାଉଛୁ, ଯୋଉ ସାହସ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି।
ଗ୍ୟାରେଣ୍ଟି।
ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ। ଭିଡ଼ିଓକୁ ଜମା ବେଲେ ସ୍କିପ୍ କରିବେନି। ତ ଚାଲନ୍ତୁ ସେଇଠିକି ଯିବା। ତ ଗାଇସ୍, ଆମେ ଅବିକା ସେ ପୋତାବନ୍ଧ ପାଖକୁ ଯାଉଛୁ ହେଲା। ବହୁତ ରିସ୍କ ଜାଗା। ଆଉ ଏଠି ଗୋଟେ ଜାଗା ଅଛି, ନିମ ଗଛ, କ'ଣ ପିତା ଗଛ, ଏଠି ଭାରି ଡେଞ୍ଜର ଜାଗା ହେଲା।
ପିତା ଗଛ।
ବହୁତ ଡେଞ୍ଜର।
ବହୁତ ରିସ୍କର ସହିତ ଆମେ ଆଜି ଯାଉଛୁ, ଯେଉଁଟାକି ଆମକୁ ଆଉ ପୋଖରୀ ପାଖରେ ଝାଡ଼ା ପାଣି ବସିବା ପାଇଁ ଆମକୁ ଆଉ ଠିକ୍ ଲାଗିଲାନି। କେଉଁଟା ପୋତା?
ଏଇ ଗଛ।
ଏଇଟା?
ଏଇ ଗଛ।
ଏଇଟା କି ଗଛ?
ତାଳ ଗଛ ଏଇଟା, ପିତା ଗଛ।
ହଁ, ଏଇଟା ପିତା ଗଛ।
କେଉଁଟା ଏଇଟା?
ଏଇଟା ହଁ।
ଏଇଟା ତ ଲିମ ଗଛ।
ସେ
ହଁ,
ଲିମ ଗଛ, ପିତା ଗଛ କୁହ ନାଇଁ?
ଲିମୁ ପିତା ଗଛ।
ଏଇଠି କ'ଣ ସବୁ ହେଇଥିଲା? ହଁ, ଏଇଟା ଭାରି ଡେଞ୍ଜର ଜାଗା ନାଇଁ?
ଏଇଟା ସବୁ ଇଏ ଉପରେ ନାଇଁ, ଯାହାର କଣ ମଲା କାର୍ଯ୍ୟ ହେଲେ ଏଇଠି ଗୋଟେ ହାଣ୍ଡି ଫାଣ୍ଡି ରଖୁଛନ୍ତି।
ହଁ। ହୁଁ।
ଏଇଠି ଗୋଟେ ଗଛଟା ଥିଲା, ଏ ଗଛଟା ଭାଙ୍ଗିଗଲା।
ହୁଁ। ହୁଁ।
ଏଇ ଉପରେ ଦେବୀଟା ବଉଛି ଆସିକି।
କେଉଁଠି ଏଇଠି?
ହଁ, ଏଇ ଉପରେ ଏ ଶଙ୍ଖ ଫଙ୍ଖ ଇଆ ସବୁରେ ହଁ, ଭୂତ ଦେବୀ।
ଏଇ ଜାଗାରେ ବସିଥାନ୍ତି ନାଇଁ?
ବହୁତ ଡେଞ୍ଜରିୟସ୍ ଜାଗା।
କେନ୍ତା କେନ୍ତା ଗଛ ଆପଣମାନେ ଦେଖିପାରୁଥିବେ ହେଲା। କେନ୍ତା ଭାରି ଭୟଙ୍କର ଗଛ ନାଇଁ?
ହୁଁ, ଏ ଜାଗା
ବହୁତ
କେନ୍ତା ଗଛ।
ଆଇବାକୁ ଡରୁଛନ୍ତି।
ହଁ। ଆଚ୍ଛା, ପୋତା ବନ୍ଧଟା କୋଉଠି ରହିଲା?
ହଡ ଏଇଟା।
ଏଇଟା।
ପୋତା ବନ୍ଧ ଏଇପଟେ ନାଇଁ?
ହଁ।
ଯିବା ତା ଭିତରୁ?
ନାଇଁ, ବହୁତ ଡେଞ୍ଜର କହିଲି ପରା,
ବହୁତ ଡେଞ୍ଜରିୟସ୍।
ହଁ।
ବହୁତ ଡେଞ୍ଜର ଜାଗା।
ବହୁତ ଡେଞ୍ଜର।
ହଁ।
ପୁରା ଚାରିପଟେ।
କେନ୍ତା ଗଛ ଆପଣମାନେ ଗାଇସ୍ ଦେଖିପାରୁଥିବେ।
ଯାଇପାରିବନି ଆମେ।
କେନ୍ତା ଜାଗା ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ ଗାଇସ୍। କ'ଣ ଗୋଟେ ଖଡ଼ କିନା ହେଲା ବି ଏଇଠି।
ହଁ।
ଏମିତି ସାଉଣ୍ଡ ହେଉଛି ଯେମିତି ମାନେ ଗଛଟାକୁ କିଏ ଗୋଟେ ଆଡ଼େଇକି ଦେଖିଲା ଭଳିଆ, ଜାଣିଲ? ଏମିତି ସାଉଣ୍ଡ ହେଉଛି ଯେମିତି ଗଛ ଫଛ କିଏ ଗୋଟେ ଆଡ଼େଇଲା ଭଳିଆ। କ'ଣ କରିବା?
ଚାଲ ଚାଲ ଚାଲ।
ହଁ।
କିଲୋମିଟର ମାରି ଦେଖିବା କି ଭାଇନା?
କିଲୋମିଟର ଆଉ ଟିକେ ଆଗକୁ ମାରିବା। ପୋତା ବନ୍ଧ ଏଇଟା?
ହଁ, ଆଉ ଟିକେ।
ଆଚ୍ଛା, ଏପଟ ରାସ୍ତା ଅଛି, ସେପଟେ ବି ଅଛି ବୋଧେ ନାଇଁ କି?
ସେପଟ ରାସ୍ତା।
ଯିବା ମାମୁଁ?
ଚାଲ।
ହବନି ରିକ୍ସ।
ପ୍ରବଳ ରିକ୍ସ, ଗାଣ୍ଡି ଫାଟୁଛି।
ଏଇଟା କି ଗଛ?
ତାଳ ଗଛ।
ଗାଇସ୍, ଆପଣମାନଙ୍କୁ ଦେଖୁଛି, ଏଇଟା ହେଉଛି ପୋତା ବନ୍ଧ ହେଲା। ଏଇଟା ହେଉଛି ଟୋଟାଲ ପୋତା ବନ୍ଧର ଟୋଟାଲ ମାନେ ଇଏଟା, ଯେଉଁଟାକି ଏଇଟା ଟୋଟାଲ ଜଙ୍ଗଲଟା।
ଜଙ୍ଗଲଟା।
ଏଇଟା ବି ପଡ଼ିଆ ଗୋଟେ ଅଛି ନାଇଁ କି?
ହୁଁ।
ଏଇଟା ଟୋଟାଲ ପୋତା ବନ୍ଧ, କାହିଁକି ନା ଚାରିପଟେ ପୁରା ଏମିତି ଖଜୁରୀ ଗଛ ଅଛି, ସବୁ ଗଛ ଗୁରାକ ଅଛି। ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ଯେଉଁଟାକି ଏଇଠି।
ମଣିଷ ବି ପୋତା ହଉଛି ନା।
ହଁ, ମଣିଷ ପୋତା ହେଉଛି ଏଇଠି।
ହୁଁ।
ପୁରା ଡେଞ୍ଜର ଜାଗା ନାଇଁ ଗାଇସ୍? ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ, ହେଲା। କ'ଣଟା ଏମିତି ସାଉଣ୍ଡ ଗୋଟେ ହେଲା? କ'ଣ?
ସାଉଣ୍ଡ ହେଲାନି?
ହଁ, ଗୋଟେ ମାଇଲା। ଆରେ, ସେ ପତ୍ର ଗୁରା କ'ଣ ଏମିତି ହଲୁଛି? ଅବିକା ହଲୁଥିଲା ରେ।
ହଁ।
ହଁ?
ଜାଗା ଭଲ ନାହିଁ।
ହଁ?
ଆସ ଆସ।
ଜାଗା ଭଲ ନାହିଁ।
ନଣ୍ଡା।
ପଛରେ କିଏ ଗୋଟେ ଆଇଲା ହେଲା।
ହଁ, ମୋତେ ବି ତ ଫିଲ୍ ହେଉଛି, କ'ଣ ଗୋଟେ ପଛରେ ପଛରେ ଚାଲିକି ଆଇଲା ଭଳି।
ହଁ।
ଦେଖିଲ, ଦେଖିଲ, ଦେଖିଲ।
ଦେଖ କେମିତି କ'ଣ ଗୋଟେ ବୋବଉଛି ଏଇ।
ସାଉଣ୍ଡଟା।
ନା, ପଛରେ ଚାଲି ଆଇଲା ଲାଗୁଛି। ଭଲ ନାହିଁ, ଚାଲ ପଳା।
ଆସ ଆସ।
ହୁଁ?
ଭଲ ନାହିଁ।
ଚାଲନା, ତମେ ଆଗରେ ଚାଲ।
ମୋ ପଛରେ ଆସୁଛନ୍ତି।
ମୋତେ କେମିତି ଫିଲ୍ ହେଉଛି ଭାଇ।
ହଁ, ପଛରେ ଆଇଲା।
କିଏ ଗୋଟେ ଏମିତି ଆମ ପିଛା କରିକି ଚାଲିକି ଆସିଲା ଭଳିଆ ଗୋଟେ ଲାଗୁଛି। ଯଦି ବି କିଏ ଆସିବ, ଗୋଟେ କାମ କରିବା ନଣ୍ଡା, କିଟୋମିଟର ମାରିବା। ଏଠି ମାରିବା ନା ସେ ପିତା ଗଛ ନା?
ଆଉ ଟିକେ ଆଗକୁ।
ଆଗକୁ ଯିବା ନା ଏପଟକୁ ଯିବା?
ନା, ଏପଟ ଆଉ ଗଲେ ଆଉ
ଭଲ ନୁହଁ।
ଆଇଲା ଗଲେ ରିଟର୍ନ ହବନି କେବେ। ଏଇଠି, ଏଇଠି।
ହୁଁ।
ଏଇଠି।
ଏଇଟା କେମିତା ସବୁ ଗଛ ରହିଛି। ହୁଁ।
ବୋଇଲାରିଆ ଲାଗୁଥିଲା।
ଏଇଠି?
ହଁ।
ଏଇଟା ହେଉଛି ପୋତା ବନ୍ଧ ନାଇଁ?
ହଁ, ଭିତରକୁ ତ ଯାଇ ହବନି। ଏଇଠୁ ମାରିବା କି?
ଚାଲୁନ, କିଟୋମିଟର ମାରିବା, ଚାଲ ଆସ ଯିବା।
ସେ ଭିତରକୁ ଯାଅନି, ଭିତରକୁ।
କଣ ଗୋଟେ ଗଲା, ଦେଖିଲ ନା ଏଇଠୁ?
ହୁଁ?
ଏଇଠୁ ସଡ଼ ସଡ଼ ହେଇଗଲା କିଛି।
ହଁ, ସାଉଣ୍ଡଟା କିନ୍ତୁ ହେଇଛି। ତୁ ବେଶୀ ଭିତରକୁ ଯାଆନି।
ଆଇବନି ତ ମୁଁ କହୁଛି ନା, ଏଇଠି ଡେଞ୍ଜର ଜାଗା ଏଇଟା।
ଏଇଟା ହେଉଛି ପୋତା ବନ୍ଧ ନାଇଁ କି? ସେଦିନ ଗାଏସ୍ ଆମେ ଏଇ ଆଖପାଖରେ ଝାଡ଼ା ବସିଥିଲୁ।
ଏଇଟା ଖାଲି ବିଲଟା, ଏଇଟା ମଣିଷ ପୋତା ହଉଛି, ସେପଟେ ବନ୍ଧଟା ଅଛି।
ହଁ, ଆମେ ସେ ଆଗକୁ ଝାଡ଼ା ବସିଥିଲେ ନାଇଁ କି? ଏ ଯେଉଁ ଦେଖାଯାଉଛି ଏଇଟା, ସେଟା ଗୋଟେ ପୋଖରୀଟା। ଆମେ ସେଇଠି ଝାଡ଼ା ବସିଥିଲୁ ଯେ ପୋଖରୀ ଆରପଟେ କିଏ ଗୋଟେ ସଟକିନା ଗଲା ଭଳିଆ ଗୋଟେ ଫିଲ୍ ହେଲା। ଦେଖି ମୁଁ ଆପଣମାନଙ୍କୁ ଆଉ ଥରେ ଗୋଟେ କିଟୋମିଟର ମାରିକି ଆମେ ଏଠି ଟେଷ୍ଟ କରିବୁ, ହେଲା। ଏଇଟା ଟୋଟାଲ୍ ହେଉଛି, ଏଇଟା ପୋତା ବନ୍ଧ କୁହାଯାଏ, ଯେ କି ବହୁତ ଦିନ ତଳେ, ବହୁତ ଦିନ ମାନେ ଆଗ ସମୟରେ ଯେ ମଣିଷମାନଙ୍କୁ ଏଇଠି ମାରିକି ପୋତି ଦେଉଥିଲେ।
ଲାଇଟ୍ ବନ୍ଦ କର। ଲାଇଟ୍ ବନ୍ଦ।
ବହୁତ ସାରା ମାନେ ରେପ୍ ଫେପ୍ କେସ୍ ବି ଏଇଠି ହେଇଛି ନା କି? ଏସବୁ ଜାଗାରେ ସବୁ ପୋତି ଦେଉଥିଲେ। ଭାରି ଭୟଙ୍କର ଜାଗା। ଲାଇଟ୍ ବନ୍ଦ କରିଦେବା।
ହଁ।
ଠିକ୍ ଅଛି, ମିଟର ମାର, ମିଟରଟା ମାର। ଆଗକୁ ଯାନା, ବେଶୀ ଆଗକୁ ଯାନା।
ଏଇଟା ଦେଖିବି।
କ'ଣ ଗୋଟେ ଏପଟରୁ ସାଉଣ୍ଡ ହେଉଛି ବେ ନଣ୍ଡା। ହେଇ, କ'ଣ ଏମିତି ଗୋଟେ ସାଉଣ୍ଡ ହେଉଛି? ହୁଁ, ଆସୁନ ଇଆଡ଼େ ମାମୁଁ, ଆସ ଇଆଡ଼େ। ବେଶୀ ଆଗକୁ ଯାନା। ମିଟର ମୁଁ ମାରୁଛି ଦେ, ମୁଁ ମିଟର ମାରୁଛି, ତୁ କ୍ୟାମେରା ଧର। ଭାରି ଜୋର ପୋକ ହଉଛନ୍ତି।
ଜଙ୍ଗଲଟା ଭଲ ନାହିଁ ଆମର। ଛି, କି ବାସ୍ନା ହଉଛି, ମଲା ଗନ୍ଧ। ପଳାଏ କି? ଭଲ ଲାଗୁନି ଜାଗାଟା।
ଖାଲି କିଟୁ ମିଟର ମାରିବା ଯିବା।
ହୁଁ।
ମଶା ପ୍ରବଳ।
ସେପଟେ ପୋଖରୀଟା ନାଇଁ?
ହୁଁ।
ଯାଇକି ଗାଏସ୍, ମୁଁ ଅବିକା କିଟୁ ମିଟର ଅନ୍ କରିକି ତାଙ୍କୁ ଚାହିଁବି ଆହ୍ୱାନ କରିବା ପାଇଁ।
ପୋକ, ପୋକ, ଖାଲି ପୋକ।
ହଁ ବା, ପୋକ ସବୁ। କ'ଣ ଗୋଟେ ଆବାଜ ଦେଖାଯାଉଛି ମାମୁଁ?
ହଁ।
ଯେମିତି ଗଛ ଫଛ ଗୁରା ଆଡ଼େଇଲେ ଯେମିତି ହୁଏନି?
ଭାଇନା।
ଆସୁନ।
ଛି, ପୋକ ଯା।
ପୋକ ଗୁରା ହଉଛନ୍ତି।
ପ୍ରବଳ।
ପଳେଇ ଆସ।
ଖାଲି କିଟୁ ମିଟର ମାରିଦେବା, ଯିବା। ଜାଗାକୁ ଦେଖିଲାଠୁ ଭାରି ଡେଞ୍ଜର, ଭାରି ଭୟଙ୍କର ଲାଗୁଛି ନହେଲେ।
ମାରୁଛି। ଯଦି ଏଇଠି କେହି ବି ଅଛନ୍ତି ଆଖପାଖରେ, ଅଦୃଶ୍ୟ ଶକ୍ତି, ଅଶାରୀରିକ ଶକ୍ତି, ନେଗେଟିଭ ଶକ୍ତି, ଯଦି ଆପଣ ଆମକୁ ଦେଖିପାରୁଛନ୍ତି, ଆମକୁ ଶୁଣିପାରୁଛନ୍ତି, ଆମ କଥା ଶୁଣିପାରୁଛନ୍ତି, ଆମକୁ ଦେଖିପାରୁଛନ୍ତି, ତେବେ ଆଖପାଖକୁ ଆସନ୍ତୁ। ଯଦି ଆପଣ ଆମକୁ ଦେଖିପାରୁଛନ୍ତି, ତାହେଲେ ଆପଣ ଆମ ଆଖପାଖକୁ ଆସନ୍ତୁ। କିଟୁ ମିଟର ରିଡ୍ କରିବ। ହେ ପବିତ୍ର ଆତ୍ମା, ଯଦି କେହି ବି ଏଇଠି ଆଖପାଖରେ ଉପସ୍ଥିତ ଅଛନ୍ତି, ତେବେ ପାଖକୁ ଆସିଲେ ମିଟର ରିଡ୍ କରିବ।
ସାଉଣ୍ଡ ହେଲା ନା କ'ଣ ଗୋଟେ?
ହଁ। ହଁ।
ଏ ଜାଗା ଭଲ ନାହିଁ।
ଏ ମିଟର ରିଡ୍ କରୁନି।
ପାଖକୁ ଆଇଲେ ସିନା ରିଡ୍ କରିବ। ଏ ଗାଇସ୍, ଏ ଜାଗା।
ଏଇପଟେ କ'ଣ ଗୋଟେ ରିଡ୍ କରୁଛି ନଣ୍ଡା, ମୋ ଉପରକୁ ଫୋକସ୍ କର। ମୁଁ ଯେତେ ଥର ବି ମୁଁ କହୁଛି କ'ଣ ଗୋଟେ ରିଡ୍ କରୁଛି, କ'ଣ ଗୋଟେ ଝାଡ଼ିଲା ଭଳିଆ ହେଉଛି ବା। ଏଇ ଦେଖ, ସଫିସିଏଣ୍ଟ ହେଉଛି। ଫୋକସ୍ କଥା।
ନା, କ'ଣ ଗୋଟେ କାନ୍ଦୁଛି ରେ।
କାନ୍ଦୁଛି?
ହଁ, ମୋ ପଛରୁ ଏପଟେ, ଏଇଠି ଏଇଠି।
ଦେଖିଲ ମାମୁଁ?
ଚାଲ ପଳେଇବା, ଚାଲ, ଏ ଜାଗା ଭଲ ନାହିଁ।
କିଟୁ ମିଟର ଥିଲା।
ପକେଇଲ।
ଏଇଠୁ କୋଉଠୁ ଗୋଟେ ସାଉଣ୍ଡ ଆସୁଛି।
ଦେଖିଲ?
ସେ ନଟାଟା, ସେ ନଟାଟା, ବାଉଁଶ ନଟାଟା, ସେ ବାଉଁଶ ନଟାଟା, ବାଉଁଶ।
ଇଏ ରେ ବାପା!
ନଣ୍ଡା, ପଳେଇଆ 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 ପଳେଇଆ। ତୁ ଆସ। ଏଇ ଦେଖ, ପଳେଇଆ ନଣ୍ଡା, ପଳେଇଆ ପଳେଇଆ ନଣ୍ଡା।
ଚାଲ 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 ଚାଲ।
ଦେଖ ଦେଖ, ଏବେ ସଫିସିଏଣ୍ଟ ହେଉଛି।
ଚାଲ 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 ଚାଲ।
ଆସ।
ଚାଲ, ପଡ଼ିବ।
ଚାଲ ଚାଲ।
ଏଇ ଦେଖ, ଏ ଭାଇ। ଗାଇସ୍, ଆଉ ଭିଡ଼ିଓ କରିହେବନି, ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି।